Friends, welcome to Priyambada Tutorials. ଆପଣ ସମସ୍ତଙ୍କୁ ନମସ୍କାର। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା RI, ARI, ଅମିନ, ICDS supervisor ତା ପାଇଁ ମକ୍ ଟେଷ୍ଟ। ଏ ଆଜିର ଯାହା ବି ଆମର ଭିଡ଼ିଓ ଚାଲିବ, ସେ ଆରିଥମେଟିକ୍ ଉପରେ ବେସ୍ ଥିବ, ହେଲା ତ? ତ ଚାଲ ଷ୍ଟାର୍ଟ କରିବା। ଏବେଠୁ ହିଁ ଷ୍ଟାର୍ଟ ହେଇଯାଅ। ଏଇସବୁ ମକ୍ ଟେଷ୍ଟ ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବ ଯେତେବେଳେ ଏକ୍ଜାମ୍ରେ ହଲ୍ରେ ବସିବ, ବୁଝିପାରିଲ କି ନାହିଁ? ତ ତୁମେ କେତେ ରେଡ଼ି ଅଛ, କେତେ ପ୍ରିପେୟାର୍ଡ ଅଛ, ଏଇ ମକ୍ ଟେଷ୍ଟରୁ ତୁମେ ନିଜେ ନିଜେ ଭାବିକି ଚାଲ କି ଯଦି ଏଇ ଲେଭେଲର କୋଶ୍ଚିନ୍ ଆସିଲା ତ ମୁଁ କେତେ ସ୍କୋର କରିପାରିତି, ହେଲା ତ? ଆଉ କୋଶ୍ଚିନ୍ ତୁମ ଭଳିଆ ହିଁ ଡିଜାଇନ୍ କରାଯାଇଛି, ଯେମିତିକି RI ପାଇଁ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ଯେଉଁ ସବୁ ଆସିବାର ଚାନ୍ସେସ୍ ବହୁତ ଅଛି, ପ୍ରୋବାବିଲିଟି ବହୁତ ଅଛି କି ଏଇସବୁ କୋଶ୍ଚିନ୍ସ, ଏଇ ଲେଭେଲର କୋଶ୍ଚିନ୍ସ ଆସିପାରେ। ସେଇ ଲେଭେଲର କୋଶ୍ଚିନ୍ସ ଆମେ ଆଜି ମାନେ ଡିସ୍କସ୍ କରିବା, ଠିକ୍ ଅଛି ତ? ତା ସହିତ ଏବେ ଇଣ୍ଡିପେଣ୍ଡେଣ୍ଟ ଡେ ଆସିବା ଯାଉଛି, ତୁମେ ସମସ୍ତେ ଜାଣିଥିବ, ହେଲା କି ନାହିଁ? ତ ୟା ପାଇଁ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ଆଡ଼ୁ ବହୁତ ବଡ଼ ଅଫର୍ ଆସୁଛି ତୁମମାନଙ୍କ ପାଇଁ। ତା ଏ ଅଫର୍ ବହୁତ ଲାଭ ଉଠାଅ। ଆଉ ସେଇ ଅଫର୍ରେ ଦୁଇଟା ବେଚ୍ ଆମର ଯେଉଁଟା ଚାଲୁଛି ଅନଲାଇନ୍ ବେଚ୍, ଗୋଟେ ହେଲା କର୍ତ୍ତବ୍ୟ ବେଚ୍ ଆଉ ଗୋଟେ ହେଲା ବାଜିରାଉତ ବେଚ୍। କର୍ତ୍ତବ୍ୟ ବେଚ୍ ଡିଜାଇନ୍ ହେଇଛି ସ୍ପେଶାଲି RI ଆଉ SI ପାଇଁ, RI ଆଉ SI ପାଇଁ। ଆଉ ବାଜିରାଉତ ବେଚ୍ ଡିଜାଇନ୍ ହେଇଛି OSAP ARB, OSAP ARB ପାଇଁ, ଠିକ୍ ଅଛି? ତ ଦେଖ, ଏଇ ଦୁଇଟା ଏକ୍ଜାମ୍ ନା ଏବେ ତୁମର ଯେଉଁଟାକି SI exam, RI exam ତ ଜଷ୍ଟ ସେପ୍ଟେମ୍ବରରେ ହେଇଯିବ, ଆଉ OSAP ARB December ଭିତରେ ହିଁ ହେଇଯିବ, ବୁଝିପାରିଲ କି ନାହିଁ? SI ଆଉ OSAP ARB ଦୁଇଟା ବେଚ୍ ଯେଉଁଟା ଆମେ ଲଞ୍ଚ କରିଛୁ, ତାର ଯେଉଁ ଏକ୍ଜାମ୍ ହେବ ସିଏ ଡିସେମ୍ବର ଭିତରେ ହିଁ ଏକ୍ଜାମ୍ ହେବାର ଚାନ୍ସେସ୍ ବହୁତ ସାରା ଅଛି, ହେଲା ତ? ନୋଟିଫିକେସନ୍ ଆସିଯିବ, ଏକ୍ଜାମ୍ ହେଇଯିବ, ବହୁତ ସାରା ଜିନିଷ ହେଇଯିବ। ତ ୟାର ବେଚେସ୍ ଆମେ କେତେରେ ଆଭେଲେବୁଲ୍ କରାଉଛୁ ଦେଖ, ତୁମକୁ ଏବେ ବେଚେସ୍ ମିଳିବ 899 ଓନ୍ଲି, 899 ଟଙ୍କାରେ ତୁମକୁ ବେଚ୍ ମିଳିଯିବ। ଏଇଠି ତୁମକୁ ଗୋଟେ କୁପନ୍ କୋଡ଼୍ ୟୁଜ୍ କରିବାର ଅଛି IND 400, ତ ଇଏ 899ରେ ମିଳିଯିବ। ଏଇଠି ତୁମକୁ କୁପନ୍ କୋଡ଼୍ ୟୁଜ୍ କରିବାର ଅଛି IND 200, ତ ତୁମକୁ ଇଏ ମିଳିଯିବ 599ରେ। ଫେସିଲିଟିସ୍ କ'ଣଟା ରହିବ ଯଦି ତୁମେ 599ରେ ନେଇ ବି ଗଲ ତ କ'ଣ ହେବ ଦେଖ। ଗୋଟେ ତ ଫାର୍ଷ୍ଟ ଜିନିଷ, ଯେଉଁ ଯାଏଁ ଏକ୍ଜାମ୍ ସରିନାହିଁ ତୁମ ଭ୍ୟାଲିଡ଼ିଟି ଏଣ୍ଡ ହେବ ନାହିଁ, ବୁଝିପାରିଲ କି? ଫାର୍ଷ୍ଟ ଜିନିଷ, ସବୁଠୁ ବଡ଼ ଜିନିଷ ଏଇଟା। କ'ଣ ପାଇଁ କି ବହୁତ ପିଲାଙ୍କ କ୍ୱେରି ଥାଏ କି ଆମର ବେଚ୍ ସରିନାହିଁ ଆଉ ତୁମର ମାନେ ଏକ୍ଜାମ୍ ହେଇନାହିଁ ଆଉ ତୁମର କୋର୍ସ ସରିଗଲା, ଏମିତି ବହୁତ ସାରା ପିଲା ଫେସ୍ କରୁଥିବେ, ଦେଖୁଥିବ। ତ ଆମର ଏଠି ମେନ୍ ଜିନିଷ ହେଲା କି ତୁମ ବେଚ୍ ଯେବେ ଯାଏଁ ସରିନାହିଁ, ହେଲା ତ, ଯେଉଁ ବେଚ୍ ଯେମିତିକି SI exam ଯେଉଁ ଯାଏଁ ସରିନାହିଁ, ଆମର କର୍ତ୍ତବ୍ୟ ସେତେ ଦିନ ଯାଏଁ ଚାଲିବ। ସିଏ ତ ହୁଏତ ଆର ବର୍ଷ ହେଇପାରେ, ତେବେ ଆର ବର୍ଷ ଯାଏଁ ବି ଚାଲିବ। ଆମର ଆଉ ନୂଆ ବେଚ୍ କିଛି ଲଞ୍ଚ ହେବ ନାହିଁ, ହେଲା ତ? ଆଉ ତା ସହିତ ବାଜିରାଉତ ବେଚ୍। ତ ଆମେ ଏଇ ଦୁଇଟା ବେଚ୍କୁ ବହୁତ ଫୋକସ୍ କରିକି ଚାଲୁଛୁ। ଯେଉଁ ବି ପିଲା ଆମ ସହିତ ଯୋଡ଼ିବେ ନା, ଆମେ ତାଙ୍କର ଉପରେ ପୁରା ନଜର ଥିବ। ଏଇ ଦୁଇଟା ବେଚ୍ରେ ଲଗଭଗ ଆମର ଏବେ ପାଖାପାଖି 600 ପିଲା ଅନଲାଇନ୍ ପଢ଼ୁଛନ୍ତି, ବୁଝିପାରିଲ କି ନାହିଁ? ତ ଆମେ ଚାହୁଁଛୁ କି ଯଦି ଯେତିକି ପିଲା ବଢ଼ି ବଢ଼ି ଚାଲିବେ, ତ ଆମେ ସେତିକି ଗାଇଡ଼େନ୍ସ ଆମେ ତୁମକୁ ପୁରା ଫୋକସ୍ କରିକି ଚାଲିବୁ। ଆଉ ଏଠି ବେଶୀ ଫେସିଲିଟି କ'ଣଟା ହେବ ଦେଖ, ମୁଁ ବତାଉଛି। ଲାଇଭ୍ କ୍ଲାସେସ୍ ହେଲା, ରେକର୍ଡ଼େଡ଼ କ୍ଲାସେସ୍ ହେଇଗଲା ସବୁ, 60 mock test। 60 mock test ମାନେ 30ଟା ମକ୍ ତୁମକୁ ମିଳିଯିବ ଯେଉଁଟା ଫୁଲ୍ ମକ୍। ଆଉ ତା ସହିତ 30ଟା ସେକ୍ସନାଲ୍ ମକ୍ ମିଳିଯିବ। ଆଉ ଏଇ 30ଟା ସେକ୍ସନାଲ୍ ନା ରିଜନିଂ ନାହିଁ, ମୁଁ ଫାଷ୍ଟ କହିଦେଉଛି, ଏଠି ରିଜନିଂ ନାହିଁ, ହେଲା ତ? 30ଟା ସେକ୍ସନାଲ୍ ମକ୍ ଯେଉଁ ଅଛି ସେଠି 30 ରିଜନିଂ ନାହିଁ। ବାକି କମ୍ପ୍ଲିଟ୍ ମକ୍ ଯେତେବେଳେ ତୁମେ ଦେବା ଷ୍ଟାର୍ଟ କରିବ, ସେ ଭିତରେ ରିଜନିଂ ବି ଇନକ୍ଲୁଡ଼ ଅଛି, ବୁଝିପାରିଲ କି ନାହିଁ? ପୁରା ଏକ୍ଜାମ୍ ଦେଲା ଭଳିଆ ହିଁ ଲାଗିବ। ଏକ୍ଜାମ୍ରେ ଯେଉଁ ଲେଭେଲର କୋଶ୍ଚିନ୍ ଆସୁଛି, ଆମେ ସେଇଠୁ ହିଁ କୋଶ୍ଚିନ୍ସ କଲେକ୍ଟ କରୁଛୁ, ଯେମିତି ଲେଭେଲର କୋଶ୍ଚିନ୍ ଆସିବ। ଯେମିତିକି ଆଗ ଥର ଯଦି 2021ର RI ଦେଖିବ, ତ ତୁମେ ଯାଇକି ଦେଖ 2021ର RI 10 କ୍ଲାସ୍ର ବୁକ୍ର ଯାହା ବି ଆରିଥମେଟିକ୍ ଅଛି, ପ୍ରାୟ ସବୁ କୋଶ୍ଚିନ୍ ଆଣିକି ରଖିଛି। ଯେମିତିକି ତୁମେ ସେଠି ଯଦି ଆରିଥମେଟିକ୍ ପ୍ରୋଗ୍ରେସନ୍ ଦେଖିବ, ପରସେଣ୍ଟେଜ୍ ଦେଖିବ, ପ୍ରଫିଟ୍ ଲସ୍ ଦେଖିବ, ସବୁ କୋଶ୍ଚିନ୍ ମୁଁ ତୁମକୁ ଗୋଟେ ଗୋଟେ ଦେଖେଇ ପାରିବି କି କେଉଁଠୁ ଅଣା ହେଉଛି। ବାକି ଏବେ ନା 2021 ପରେ ଏଇଟା ବହୁତ ଦିନ ହେଇଗଲାଣି, ବୁଝିପାରୁଛ ତ? ଏବେ ତୁମେ ଯଦି 2024ରେ ଦେବ ଏକ୍ଜାମ୍, ତ ବହୁତ ଦିନର ଗ୍ୟାପ୍ ହେଇଗଲାଣି। ତ ଏକ୍ଜାମିନର ଯେଉଁ କୋଶ୍ଚିନ୍ ପ୍ୟାଟର୍ନ ଅଛି ସିଏ ବି ଚେଞ୍ଜ ହେବ। ତ ଆମେ ଏମିତି ପ୍ରୋବାବିଲିଟି ଲଗେଇଛୁ କି ସେଇ ଲେଭେଲର ବି କୋଶ୍ଚିନ୍ ଦିଆହେଇଛି, ତାଠୁ ଟିକେ ହାୟର ଲେଭେଲର ବି କୋଶ୍ଚିନ୍ ଦିଆହେଉଛି। ତ ସବୁକୁ ଦେଖିକି କୋଶ୍ଚିନ୍ ଡିଜାଇନ୍ କରାଯାଇଛି। 30ଟା ମକ୍ ଟେଷ୍ଟ ମାନେ ବହୁତ ହେଇଗଲାଣି। ତ ବାବା 30 30 ମକ୍ ଟେଷ୍ଟ, 30ଟା ମକ୍ ଟେଷ୍ଟ ଆଉ ତୁମର 30 ମକ୍ ଟେଷ୍ଟ ଆଉ 25 କୋଶ୍ଚିନ୍, ସରି 20 କୋଶ୍ଚିନ୍, ମାନେ 600 କୋଶ୍ଚିନ୍ ନା ବହୁତ ହେଇଗଲାଣି, ବହୁତ, ହେଲା ତ? ତ ତୁମେ ସିନସିୟରଲି ଦିଅ। ତା ସହିତ ଏବେ ଯେଉଁ 30 ମକ୍ ଟେଷ୍ଟ ତୁମକୁ ଏକ୍ସଟ୍ରା ମିଳିବ, ଯେଉଁଟା 30 ଏକ୍ସଟ୍ରା ସେକ୍ସନାଲ୍ ମକ୍ ଟେଷ୍ଟ ମିଳିବ, ସେଠି ଗୋଟେ ସବଜେକ୍ଟରେ 25ଟା କୋଶ୍ଚିନ୍ ଅଛି। ତ 25 ତିରି 75, ଏଠି 750 କୋଶ୍ଚିନ୍ ପାଇଯିବ। ଯଦି ମୁଁ ଆରିଥମେଟିକ୍ର କଥା କହିବି, ଏଠି 750, ଏଠି 600, ତ ତୁମେ କହିବ କି ଟୋଟାଲ୍ 1350 କୋଶ୍ଚିନ୍ ପାଇବ। ଆଉ କୋଶ୍ଚିନ୍ 100% ଏଇଠୁ ହିଁ ଫସିବ, ବୁଝିପାରୁଛ ତ? 100% ମେଜରିଟି ବହୁତ ଅଧିକା ଥିବ କି କୋଶ୍ଚିନ୍ ସେଇ ଭିତରୁ ହିଁ ଆସିବ। ତ ମୁଁ କହୁଛି କି ବିଲକୁଲ ଲେଟ୍ ନ କରିକି ମକ୍ ଟେଷ୍ଟ ଦେବା ଷ୍ଟାର୍ଟ କର। ଆଉ ଯିଏ ବି ମକ୍ ଟେଷ୍ଟ କିଣିବ ନା, ଆରିଥମେଟିକ୍ର ସେଇ 30 ସେକ୍ସନାଲ୍ ମକ୍ଟାକୁ ବିଲକୁଲ ମିସ୍ କରିବ ନାହିଁ, ହେଲା ତ? ଆଉ ଏଇଠି ଅଧିକା ଫେସିଲିଟି ଆଉ କ'ଣଟା ରହିବ ଦେଖ। ଆଉ ଗୋଟେ ଫେସିଲିଟି ରହିଲା, ଯିଏ ବି SI ପାଇଁ ପ୍ରିପେୟାର୍ଡ ହେଉଛ, SI ପାଇଁ ତୁମେ ଯଦି ଆମର ବେଚ୍ ଜଏନ୍ କଲ, ତ ଏଇଠି ତୁମକୁ ମକ୍ ଟେଷ୍ଟ ତ ସବୁ ମିଳିବ, ସବୁ କିଛି ମିଳିବ। ତା ସହିତ ତୁମେ ଲାଷ୍ଟ 2 ମାସ, ଲାଷ୍ଟ 2 ମନ୍ଥ, ଦୁଇଟା କୋର୍ସ ପାଇଁ କହୁଛି, ହେଲା ତ? ଲାଷ୍ଟ 2 ମାସ ବୋଥ୍ କର୍ତ୍ତବ୍ୟ ବେଚ୍ ଆଉ ବାଜିରାଉତ ବେଚ୍, ଲାଷ୍ଟ 2 ମାସ ଆମ ଅଫଲାଇନ୍ ସେଣ୍ଟରରେ ଆସିବ, ଯେଉଁଟାକି ବଣେଇରେ ଅଛି, ହେଲା ତ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ଆଉ ଆମେ ଲାଷ୍ଟ 2 ମାସ ଆପଣଙ୍କୁ ଗାଇଡ଼ କରିବୁ, ସେଟା ବି ପୁରା ଫ୍ରି ଅଫ୍ କଷ୍ଟରେ।
ବିଲକୁଲ ଫି ନିଆ ହେବନି, ଯିଏ ବି ଆମର ବ୍ୟାଚ୍ ଜଏନ୍ କରିଥିବ। କ'ଣ ପାଇଁ କି ଆମର ଏବେ ଟାର୍ଗେଟ୍ ଅଛି କି ଆମେ ବହୁତ ରେଜଲ୍ଟ ଦେବୁ। ଯିଏ ବି ଆମର ଉପରେ ଟ୍ରଷ୍ଟ କରୁଛ କି ଆମେ ପଢ଼େଇବା ଷ୍ଟାଇଲ୍ କ'ଣ ଅଛି କ'ଣ ନାହିଁ, ୟୁଟ୍ୟୁବ୍ ଉପରେ ଦେଖ ନାହିଁ, ବୁଝିପାରିଲ କି ନାହିଁ? ୟୁଟ୍ୟୁବଟା ଆମର ଯେତେବେଳେ ସମୟ ହେଉଛି ଆମେ ସେତେବେଳେ ଆସିକି କରାଉଛୁ। ବାକି ଆମର ପୁରା ଡେଡିକେଟେଡ଼ଲି ଚାଲିଛି ଅନଲାଇନ୍ କ୍ଲାସେସ୍ ସବୁ, ଯେଉଁମାନେ ଆମ ସହିତ ଯୋଡ଼ି ହେଇକି ଅଛନ୍ତି, ହେଲା ତ? ତ ଚାଲ ଆଜି ଷ୍ଟାର୍ଟ କରିବା ଫାର୍ଷ୍ଟ କୋଶ୍ଚିନ୍ରୁ। ପ୍ରଥମ କୋଶ୍ଚିନ୍ସ କରିବା ଆଗରୁ ଦେଖ, ଏଇସବୁ କୋଶ୍ଚିନ୍ସ ଜଷ୍ଟ ରିସେଣ୍ଟ ଏକ୍ଜାମ୍ରେ ପଚରା ହେଇଛି। ତୁମେ ଯାଇକି ଗୁଗଲ ସର୍ଚ୍ଚ କର, ଏସବୁ କୋଶ୍ଚିନ୍ ତୁମକୁ ଦେଖେଇବ, କେଉଁଠି ମିଳିଯିବ, ତୁମେ ଜାଣିପାରିବ। ଆଉ ଏସବୁର କୋଶ୍ଚିନ୍ସର ସଲ୍ୟୁସନ୍ ଏବେ ଯାଇନା ତୁମକୁ ୟୁଟ୍ୟୁବରେ ପ୍ରୋଭାଇଡ଼ କରା ହେଇନାହିଁ, ବୁଝିପାରିଲ ତ? ତୁମେ କୋଶ୍ଚିନ୍ସ ଟ୍ରାଏ କର, ଏସବୁ କୋଶ୍ଚିନ୍ସ ଏକ୍ଜାମ୍ରେ ଆସିପାରେ। ତୁମେ ଲେଭେଲ୍ ବି ଚେକ୍ କର କି ଏଇସବୁ କୋଶ୍ଚିନ୍ସର ଲେଭେଲ୍ ଆକ୍ଚୁଆଲ୍ ମ୍ୟାଚ୍ କରୁଛି କି ନାହିଁ ଯେଉଁଟା ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ରେ ଦେଉଛୁ। ଯେମିତିକି ପ୍ରଥମ କୋଶ୍ଚିନ୍ କୁହାଗଲା, two cars run to a place at a speed of 45 km per hour and 55 km per hour. ଦୁଇଟା କାର୍ ଅଛନ୍ତି, ଦୁଇ ଜଣଙ୍କ ସ୍ପିଡ୍ ହେଲା, ଜଣଙ୍କ ସ୍ପିଡ୍ ହେଲା 45 kilometer per hour ଆଉ ଜଣଙ୍କ ସ୍ପିଡ୍ ହେଇଗଲା 55 kilometer per hour respectively. ଲେଖା ହେଇଛି, if the second car takes 40 minutes less than the first car, less than the first for the journey. ମାନେ ଏଠି କୁହାଗଲା କି ଫାଷ୍ଟ କାର୍ରୁ ସେକେଣ୍ଡ କାର୍ଟା ଗୋଟେ ଡେଷ୍ଟିନେସନ୍ ଯିବା ପାଇଁ 40 ମିନିଟ୍ କମ୍ ସମୟ ନେଲା, then what is the length of the journey? ଏବେ ବତାଅ ସେ ଡିଷ୍ଟାନ୍ସଟା କେତେ? ତ ତୁମେ ସବୁବେଳେ ଜାଣିଥାଅ ଡିଷ୍ଟାନ୍ସର ନା ଦୁଇଟା ଫର୍ମୁଲା ଥାଏ। ଟାଇମ୍ ଡିଫରେନ୍ସ, ଏଠି ଟାଇମ୍ର ଡିଫରେନ୍ସ ଦିଆହେଇଛି ନା, ଡିଫରେନ୍ସ ଅଫ୍ ଟାଇମ୍ସ ଦିଆହେଇଛି। ଦୁଇ ଜଣଙ୍କୁ କେତେ ଟାଇମ୍ ଡିଫରେନ୍ସ ହେଲା? 40 ମିନିଟ୍। ମାନେ ମୁଁ କହିବି କି ମୁଁ ପହଞ୍ଚିଗଲି 10ଟାରେ, ତୁମେ ପହଞ୍ଚିଗଲ 9ଟା 20ରେ, ତ ମୁଁ ତୁମଠୁ 40 ମିନିଟ୍ ପଛରେ ପହଞ୍ଚିଛି। ବୁଝିପାରୁଛ ମୁଁ କ'ଣଟା କହୁଛି? ତ ଟାଇମ୍ ଡିଫରେନ୍ସଟା ହେଲା, ଟାଇମ୍ ଡିଫରେନ୍ସ ହେଲା 40 ମିନିଟ୍ର ହେଲା ତ? ତ ଟାଇମ୍ ଡିଫରେନ୍ସ ଯଦି 40 ମିନିଟ୍ର ହେଲା, ବୁଝିଯାଅ ଭଲସେ, ଯଦି ଟାଇମ୍ ଡିଫରେନ୍ସ ଭଲ ମାନେ ଟାଇମ୍ ଡିଫରେନ୍ସ ଗିଭେନ୍ ହେଲା, ତ ସେତେବେଳେ ଡିଷ୍ଟାନ୍ସର ଫର୍ମୁଲା କ'ଣଟା ହୁଏ? Speed 1 into speed 2 divided by difference between the speeds, difference between the speeds, speeds ମାନଙ୍କ difference into del t, del t ମାନେ ଟାଇମ୍ ଡିଫରେନ୍ସ। ଏତିକି କଲେ ଡିଷ୍ଟାନ୍ସ ବାହାରିଯାଏ। ତ ଏଠି ଆମେ କରିବା ଫାର୍ଷ୍ଟ ସ୍ପିଡ୍ 1 କେତେ ଦେଇଛି? ଗୋଟେ କହିଛି 45 କିଲୋମିଟର ପ୍ରତି ଘଣ୍ଟା, ଆଉ ଗୋଟେ ହେଲା 55 କିଲୋମିଟର ପ୍ରତି ଘଣ୍ଟା। ତାଙ୍କ ଭିତରେ ଡିଫରେନ୍ସ କେତେ? ତାଙ୍କ ଭିତରେ ଡିଫରେନ୍ସ ହେଲା 10ର, ହେଲା ତ? ଇଣ୍ଟୁ 40 ମିନିଟ୍। ଏଠି ମୋତେ ସବୁ କିଲୋମିଟର ପ୍ରତି ଘଣ୍ଟାରେ ଦିଆହେଇଛି ସବୁ ଜର୍ଣ୍ଣି। ଏଗୁଡ଼ା ଯେଉଁଟା ଲେଖା ହେଇଛି ନା, ଏଗୁଡ଼ା ସବୁ କିଲୋମିଟର ଦିଆହେଇଛି। ତ କିଲୋମିଟର ଦିଆହେଇଛି, ବାକି ମୋତେ ଏଇଟା ଦିଆହେଇଛି ମିନିଟ୍ରେ, ତ ଏଇ ମିନିଟ୍ଟାକୁ ମୋତେ ଘଣ୍ଟାରେ ପ୍ରକାଶ କରିବାର ଅଛି। ତ 40/60 ଘଣ୍ଟା ହେଇଗଲା, 40/60 ଘଣ୍ଟା ହେଇଗଲା। ତ ତୁମେ କହିବ କି ଏଠି ଯଦି ମୁଇଁ 10ରେ କାଟିବି ତ ଇଏ ଗଲା 4, 4ରେ କାଟିଲେ ହେଲା 15, ଆଉ 15ରେ କାଟିବେଲେ 15 ତିରି 45, 55 ଗୁଣନ 3 ହେଲା 165। ତ ତୁମ ରାଇଟ୍ ଆନ୍ସର୍ ହେଇଗଲା 165 କିଲୋମିଟର। ଏଇଟା ହେଲା ଫର୍ମୁଲା ବେସ୍ଡ। ଏବେ ଯଦି ମୁଇଁ ସେମ୍ କୋଶ୍ଚିନ୍ଟାକୁ ରେସିଓ ମେଥଡ଼ରେ କରିବା ପାଇଁ ଚାହିଁବି, ତୁମେ କହିବ କି ମୁଁ ରେସିଓ ମେଥଡ଼ରେ କରିବି ନା, ତ ମୋତେ ଫର୍ମୁଲା ଲର୍ନ କରବାର ନାହିଁ, ମୁଁ ରେସିଓ ମେଥଡ଼ରେ କରିବି। ତ ଦୁଇଟା କାର୍ ସେମ୍ ଡେଷ୍ଟିନେସନ୍ ଯାଉଛନ୍ତି, ମାନେ ଏଇଠି ଡିଷ୍ଟାନ୍ସ କନଷ୍ଟାଣ୍ଟ ଅଛି। କ'ଣଟା କନଷ୍ଟାଣ୍ଟ ଅଛି? ଡିଷ୍ଟାନ୍ସ ସେମ୍ ଅଛି। ଯଦି ଡିଷ୍ଟାନ୍ସ ସେମ୍ ରହିଲା, ତ ତୁମେ ଏଇଟା ଜାଣିଥାଅ, ଡିଷ୍ଟାନ୍ସ ଯଦି ସେମ୍ ରହିଲା, ସ୍ପିଡ଼ର ରେସିଓର ଓଲଟା ହୁଏ ଟାଇମ୍ର ରେସିଓ। ତ ତୁମେ କହିବ କି ଏଠି ସ୍ପିଡ଼ର ଓଲଟା, ସ୍ପିଡ଼ ମୋତେ ଗିଭେନ୍ ଅଛି, ଗୋଟେ ସ୍ପିଡ଼ ହେଲା କେତେ? 45 kilometer per hour, ଆଉ ଗୋଟେ ସ୍ପିଡ଼ ହେଲା 55 kilometer per hour. ଗୋଟେ ସ୍ପିଡ଼ 45 କିଲୋମିଟର ପ୍ରତି ଘଣ୍ଟାରେ ଯାଉଛି, ତ ଆଉ ଗୋଟେ କାର୍ ଯାଉଛି 55 କିଲୋମିଟର ପ୍ରତି ଘଣ୍ଟାରେ। ତ ଏଇ ଦୁଇଟାର ରେସିଓ କେତେ? ରେସିଓ ହେଲା 5ରେ ଯଦି କାଟିବି, 5 ନୂଆ 45, 5ରେ କାଟିଲେ 11। ତ ତୁମେ କହିବ କି ଓଲଟା ଟାଇମ୍ ଲାଗବା କଥା। ତ ଟାଇମ୍ କେତେ ହେଇଯିବ? ଟାଇମ୍ ହେଇଯିବ ଯେଉଁଟା 45 କିଲୋମିଟର ପ୍ରତି ଘଣ୍ଟାରେ ଯାଉଥିଲା ତାକୁ ଲାଗିଥିବ 11 ଭାଗ, 11 ଭାଗ ଲାଗିଥିବ ସମୟ, ଆଉ ଇଏ ଗଲାବେଳେ ତାକୁ 9 ଭାଗ ସମୟ ଲାଗିଥିବ। ଏଇଟା ଦେଖ, ତାର ଓଲଟା ହେଇଗଲା। ଏଇଟା ହିଁ ମୁଁ କହୁଛି, ଯେତେବେଳେ ଡିଷ୍ଟାନ୍ସ କନଷ୍ଟାଣ୍ଟ ଥିବ, ସ୍ପିଡ଼ର ଓଲଟାଟା ହୋଇଯାଏ ଟାଇମ୍, ସ୍ପିଡ଼ର ରେସିଓର ଓଲଟା ହେଇଯିବ ଟାଇମ୍। ତ ଏଇଠି ମୁଁ କହିଲି କି ଦେଖ, ୟାଙ୍କ ଦୁଇ ଜଣଙ୍କ ଭିତରେ ଡିଫରେନ୍ସ କେତେର? ଇଏ ତାଠୁ କେତେ ଆଗରୁ ପହଞ୍ଚିଲା? ତୁମେ କହିବ କି 2 ୟୁନିଟ୍ ଆଗରୁ ପହଞ୍ଚିଗଲା। କେତେ ୟୁନିଟ୍ ଆଗରୁ ପହଞ୍ଚିଗଲା? 2 ୟୁନିଟ୍। ଆଉ 2 ୟୁନିଟ୍ର ଭ୍ୟାଲୁ ମୋତେ କେତେ କହିଛି? 40 ମିନିଟ୍ ସହିତ ସମାନ। ତୁମକୁ ଏଠି କହିଛି ନା 40 ମିନିଟ୍ର ତାଙ୍କ ଭିତରେ ଗ୍ୟାପ୍ ଆସିଛି, ବାକି ମୋ ହିସାବରେ ତ 2 ୟୁନିଟ୍ର ଗ୍ୟାପ୍ ଆସିଥିଲା। ଯଦି 2 ୟୁନିଟ୍ର ଭ୍ୟାଲୁ 40 ହେଲା, ତ ମୋତେ 9 ୟୁନିଟ୍ର ଭ୍ୟାଲୁ କେତେ ହେବ? 9 ୟୁନିଟ୍ କିମ୍ବା 11 ୟୁନିଟ୍, ତୁମ ଇଚ୍ଛା ଯେନ୍ଟା ବାହାର କରୁଛ କର, କିଛି ଅସୁବିଧା ନାହିଁ। ତୁମେ 9 ୟୁନିଟ୍ ବାହାର କରୁଛି। ତୁମେ କହିବ କି 2 ୟୁନିଟ୍ରେ ଯଦି 40 ହେଲା, ତ 20 ଗୁଣନ ହେଇଛି, ତ 9 ଦୁଗୁଣ 18, ତ ତୁମେ କହିବ କି 180 ମିନିଟ୍ ହେବ। କେତେ ହେବ? 180 ମିନିଟ୍ ହେବ। କ'ଣ ପାଇଁ କି 20 ଗୁଣନ କରିବି, ଏଠି ବି 20 ଗୁଣନ କଲେ 9 ଦୁଗୁଣେ 18, 120, 180 ମିନିଟ୍। 180 ମିନିଟ୍ ମାନେ କେତେ ଘଣ୍ଟା? 3 ଘଣ୍ଟା। 180 ମିନିଟ୍ ମାନେ କେତେ ଘଣ୍ଟା? ତୁମେ କହିବ କି 3 ଘଣ୍ଟା। ତାମାନେ ମୁଁ ଏଇଠୁ ଜାଣୁଛି 55 କିଲୋମିଟର ଯେଉଁ ସ୍ପିଡ଼ରେ ଯାଉଥିଲା ଯେଉଁ କାର୍, ସେ 3 ଘଣ୍ଟା ଯାଇଛି ଆଉ ତା ଡେଷ୍ଟିନେସନକୁ ପହଞ୍ଚି ଯାଇଛି। ତ ଡିଷ୍ଟାନ୍ସ କେମିତି ବାହାରିବ? Speed into time, speed into time. ତ 55 ଗୁଣନ 3, ଆନ୍ସର୍ ଆସିଲା 165। ତ ଦେଖ, ଏଠି ବି ଆନ୍ସର୍ ଆସିଗଲା କେତେ? 165। ଏଟାରେ ବି ଆନ୍ସର୍ ଆସିଥିଲା 165। ତୁମର ଯେଉଁଟା ଇଚ୍ଛା ତୁମେ ସେଇଟା କର, ବୁଝିପାରୁଛ ତ? ଦୁଇଟା ଯାକ ସ୍ପିଡ୍ ମେଥଡ଼। ବାକି ଯଦି କୋଶ୍ଚିନ୍ ଏମିତି ପଚାରିଛି ନା, ମୋ ରିକମେଣ୍ଡେସନ୍ ରହିବ କି ତୁମେ ଫର୍ମୁଲା ବେସ୍ଡ କର, ବୁଝିପାରିଲ କି ନାହିଁ? ଆନ୍ସର୍ ବେଶୀ ସ୍ପିଡ୍ ବାହାରିବ।
ଚଲୋ, ତାପରେ ସେକେଣ୍ଡ କ୍ୱେଶ୍ଚିନ୍ ଦେଖବା। ସେକେଣ୍ଡ କ୍ୱେଶ୍ଚିନ୍ କୁହାହେଇଛି, A and B can do a work in 13 days and 26 days respectively if they work for a day alternately starting with A, then how many days will the work be completed? ଏଠି ମଧ୍ୟ କୁହାଗଲା A ଆଉ B, A ଯଦି କାମ କରିବ ତ 13 ଦିନେ କାମ କରିବ, B କଲେ 26 ଦିନେ କାମ କରିବ। A ଯଦି ଗୋଟେ କାମଟା କରବା ତ 13 ଦିନେ କରିପାରବା, ସେମ୍ କାମଟା ଯଦି B କଲା ତ ତୁମେ କହିବ କି ଏଠି 26 ଦିନେ କରିପାରବା। କେତେ ଦିନ କଲା? 26 ଦିନରେ। ଏଠି ମୋତେ ଟୋଟାଲ ୱାର୍କ ଦରକାର, ତ ତୁମେ କହିବ କି ଟୋଟାଲ ୱାର୍କ ହେଇଗଲା 26, 26ଟା କାମ ହେଇଗଲା। 13 ଦୁଗୁଣେ 26, ଏଇଟା ବାହାରିଲା ଏଫିସିଏନ୍ସି। ଆଉ ୟାର ଏଫିସିଏନ୍ସି ଆସିଯିବ 26 ଏକେ 26, ମାନେ ବି ଗୋଟେ ଦିନେ ଗୋଟେ କରିପାରବ ଆଉ ଏ ଗୋଟେ ଦିନେ ଦୁଇଟା କରିପାରବ। ଏବେ ଯଦି ଅଲ୍ଟରନେଟ୍ ଡେ ଡକାଗଲା, ଅଲ୍ଟରନେଟ୍ ଡେ ମାନେ ଫାର୍ଷ୍ଟ ଡେରେ ଆସିବ ଏ, ସେକେଣ୍ଡ ଡେରେ ଆସିବ ବି, ଥାର୍ଡ ଡେରେ ଆସିବ ପୁଣି ଏ, ଫୋର୍ଥ ଡେରେ ଆସିବ ବି। ଏଇ ହିସାବରେ ହିଁ ଚାଲିଥିବ କାମ, ଏଇ ହିସାବରେ ହିଁ କାମ ଚାଲିବ। ମାନେ ଫାର୍ଷ୍ଟ ଦିନ ଆସିଲା ଏ ତ ସେକେଣ୍ଡ ଦିନ ଆସିବ ନାହିଁ, ଥାର୍ଡ ଦିନ ଆସିବ। ତ ଏଇଠି ମୁଁ ଦେଖିଲି ଯଦି 2 ଦିନର କଥା କହିବି, ଫାର୍ଷ୍ଟ ଆଉ ସେକେଣ୍ଡ ଡେ, ମାନେ 2 ଦିନର ଯଦି ମୁଁ କଥା କହିଲି ତ 2 ଦିନରେ କେତେଟା କାମ ସରବା ଦେଖବା। କ'ଣ ପାଇଁ କି ଏଠି ବି ତ 2 ଦିନରେ ସେମ୍ କାମ ସରୁଥିବ, ପ୍ରତି 2 ଦିନରେ ସମାନ କାମ ସରୁଥିବ କି ନାହିଁ? ଦେଖ, ଏ କେତେଟା କରୁଛି? ଏ କରୁଛି ଦୁଇଟା, ଏଠି ଗୋଟେ, ତ 2 ଦିନରେ ଦେଖାଗଲା କି ତିନିଟା କାମ ହେଉଛି। ପୁଣି 2 ଦିନରେ ଦେଖାଗଲା ତିନିଟା କାମ ହେଉଥିବ। ତାର ମାନେ ଏଇଟା କି ପ୍ରତି 2 ଦିନରେ ତିନି ତିନିଟା କାମ ହେବା ଷ୍ଟାର୍ଟ ହେଲା। ତ ଏଠି ମୁଁ ଜାଣିପାରିଲି କି ପ୍ରତି 2 ଦିନରେ କେତେଟା କାମ ହେଲା? ତିନିଟା କାମ ହେଲା। ପ୍ରତି 2 ଦିନରେ ତିନିଟା କାମ ହେଉଛି। ମୋତେ ଦରକାର କେତେଟା କାମ? ତୁମେ କହିବ କି ମୋତେ 26ଟା କାମ ଦରକାର। ତ 3ର ମଲ୍ଟିପଲ୍ ସେମିତି ଆଣ ଯେଉଁଟାକି 26ର ନିୟରର ଥିବ, ମାନେ 26ର ପାଖାପାଖି ଏମିତି ଗୋଟେ ଆଣ ଯେଉଁଟାକି 3ର ପଣିକିଆରେ ଆସୁଥିବ କିମ୍ବା 3 ଦ୍ୱାରା ବିଭାଜ୍ୟ ହେଉଥିବ। ତ ତୁମେ କହିବ କି 3ଙ୍କ ପଣିକିଆରେ ମୁଁ ଜାଣିଛି 3 ଅଷ୍ଟା 24 ହୁଏ, 3 ଅଷ୍ଟା 24। ତ 24ଟା କାମ ସାରିବା ପାଇଁ 8 ଗୁଣ ନେଲା, ତ ଏଠି ବି 8, ତ 8 ଦୁଇ ଗୁଣେ 16 ଦିନ ଲାଗିଗଲା। 16 ଦିନରେ 24ଟା କାମ ହେଇଗଲା। 16 ଦିନରେ 24ଟା କାମ ହେଲା। ଆଉ ବାକି ବଳିଛି କେତେଟା? ଯଦି 26ଟା କାମ ତୁମକୁ ଦିଆଯାଇଛି ଆଉ ଏବେ ଯାଏଁ ଯଦି 24ଟା କାମ ସାରିଛ, ତ ଆଉ ଦୁଇଟା କାମ ବଳିଛି। ଆଉ ବଳିଛି ଦୁଇଟା କାମ। କେତେଟା କାମ? ଦୁଇଟା କାମ। ତ ଧ୍ୟାନ ସେ ବୁଝ, 8 ତିରି 24, 24ଟା ହେଇଗଲା। 8 ଦୁଗୁଣେ 16, 16ଟା ହେଇଗଲା। ତା ପରଦିନ କିଏ ଆସିବ? ତା ପରଦିନ ଆସିବ ଏ। ଆଉ ଏ କେତେଟା କାମ କରିପାରୁଛି? ଦିନକୁ ଦୁଇଟା କାମ କରିପାରୁଛି। ମାନେ ଏ ଆଉ ଗୋଟେ ଦିନ ଏକ୍ସଟ୍ରା ଆସିବ। 16 ଦିନ ତ ଚାଲିଲେ, ଯେଉଁଟା ଅଲ୍ଟରନେଟ୍ ହେଇକି 16 ଦିନ ହେଲା। ତା ପରଦିନ ଆସିଲା ଏ ଆଉ କାମ ସରିଗଲା। ମାନେ 16 1 ମିଶିକି କେତେ ଦିନ ହେଲା? 17 ଦିନରେ କାମ ଶେଷ ହେଇଯାଉଛି। 17 ଦିନରେ କାମ ଶେଷ ହେଇଯାଉଛି। ଅପସନ୍ ଏ ତୁମ ରାଇଟ୍ ଆନ୍ସର। ଚାଲ, ତାପରେ ଥାର୍ଡ କ୍ୱେଶ୍ଚିନ୍ ଦେଖିବା। ଥାର୍ଡ କ୍ୱେଶ୍ଚିନ୍ ଲେଖା ହେଇଛି, on account of corona virus, corona virus ଉପରେ ଦିଆହେଇଛି question, 5% of the population of a village died, 5% ଲୋକ ମରିଗଲେ। ଲେଖା ହେଇଛି, out of the remaining population 20% fell due to panic. ଆଉ 20% ଯାହା ବଳିଥିଲେ ତାଠୁ 20% ଚିନ୍ତାରେ ମରିଗଲେ, ବୁଝିପାରୁଛ ତ? If the present population ହେଉଛି 4655, then what was the population of the village before the corona attack? ତ କରୋନା ଆଟାକ୍ ଆଗରୁ ପପୁଲେସନ୍ କେତେ ଥିଲେ? ଦେଖ, ଏଇ ସବୁ ଲେଟେଷ୍ଟ କ୍ୱେଶ୍ଚିନ୍ ଗୁଡ଼ା, ବୁଝିପାରୁଛ ତ? ଏଇ କ୍ୱେଶ୍ଚିନ୍ ସବୁ ମାନେ ତୁମେ ନିଜେ ନିଜେ ପ୍ରିପେୟାର୍ଡ ହୁଅ। ଏଇ ସବୁ କ୍ୱେଶ୍ଚିନ୍ ହିଁ ପ୍ରିପେୟାର୍ଡ ହେଲେ କ'ଣ ହୁଏ କି ଡାଇରେକ୍ଟ କ୍ୱେଶ୍ଚିନ୍ ତୁମର ଏକ୍ଜାମରେ ପଚରା ହୁଏ, ସିଧା ସିଧା କ୍ୱେଶ୍ଚିନ୍, ନା କେଉଁ ଡାଟା ଚେଞ୍ଜ ହେଇଥିବ ନା କିଛି କିଛି ଚେଞ୍ଜ ହେଇନଥାଏ, ବୁଝିପାରୁଛ ତ? ନମ୍ବର ବି ସେମ୍ ଥାଏ। ଏଇଟା ହିଁ ତ ପ୍ରିଭିୟସ୍ କ୍ୱେଶ୍ଚିନ୍ସ କରିବାରେ ଫାଇଦା ଥାଏ, ହେଲା ତ? ତ ଏଇଠି ଆମେ ଦେଖବା। ଦେଖ, ଏଇଟା ଟୋଟାଲ ପପୁଲେସନ୍ ଥିଲେ, ଏଇଟା ହେଲା ଟୋଟାଲ ପପୁଲେସନ୍ ଏଇଟା ଥାଏ। ଟୋଟାଲ ପପୁଲେସନ୍ର ଯଦି 5% ଡାଏଡ୍ ହେଇଗଲେ ତ ତୁମେ କହିବ କି 95% ଏବେ ବଳିଥିବେ। 5% ଯଦି ମରିଗଲେ ତ ବଞ୍ଚିଥିବେ କେତେ? 95% ନା? ତ ତୁମେ କହିବ କି ଏଇଟା ହେଲା ରିମେନିଂ, ଏଇଟା ବଳକା, ଏତିକି ହିଁ ବଳିଛନ୍ତି। ଆଉ ଏଇ ବଳିଥିବାର ପୁଣି 20% ସେମାନେ ପେନିକ୍ରେ ଏକ୍ସପାୟାର୍ଡ କରିଗଲେ। ଯଦି 20% ମରିଯାଉଛନ୍ତି ପୁଣି ତ ବଳିଥିବେ କେତେ? 80%। ତ ତୁମେ କହିବ କି ୟାର ଟୋଟାଲ ଆସିଲେ 80% ଆସିଗଲେ। ଏତିକି ବଳି ବାଳିକି ବଳିଲେ କେତେ? 4655, ଏତିକି ବଳିଛନ୍ତି 4655। ତ ମୋତେ ପଚାରିଛି କି ପପୁଲେସନ୍ ବତାଅ କେତେ ଥିଲା। ତ ପପୁଲେସନ୍ ପୁରା ଏଇଟା ଥିଲା। ଏଇଟା କେତେ ପରସେଣ୍ଟ ଥିବ? ସେ କହିବ କି 100% ଥିବ। ଆରେ, ପୁରାଟା କେତେ ପରସେଣ୍ଟ ଥିବ? 100% ଥିବ କି ନାହିଁ? ପୁରାଟା 100% ଥିବ, ବାସ୍ ସରିଲା। ତ ଆମେ ଦେଖ, ଏଇଠି କାଟାକାଟି ଷ୍ଟାର୍ଟ କରିବା, ବହୁତ ଧ୍ୟାନ ସେ ବୁଝୁ ତ। ମୁଁ କହୁଛି କି ଫାର୍ଷ୍ଟ ଯେତେବେଳେ 95ରେ କାଟବା ଷ୍ଟାର୍ଟ କଲି, 95ରେ, ତ 95 କେଉଁ ପଣିକାରେ କଟିବ? 19 ପଣିକାରେ କଟିବ। 19 ପଞ୍ଚା 95। ତ ମୁଁ 19ରେ କାଟି ଦେଖେ। 19ରେ କାଟି ଦେଲେ 19 ଦୁଗୁଣେ 38, 19 ଦୁଗୁଣେ ଆସିଲା 38, ଆଉ ବଳିଲା କେତେ? 6। ତ ସରି, 85, ଆଉ ବଳିଲା କେତେ? 85, ଅଣ୍ଡୁ, ଆଉ ବଳିଲା କେତେ? 85। 8 8 16। ତ ତୁମକୁ କହିବ କି 85, 85 ବଳିଲା। 19 ତିରି 57, 19 ଚଉ 76, 19 ଚଉ 76, 76 ହେଇଗଲା। 76 ହେଇଗଲା ହେଲେ ବଳିଲା କେତେ? 95। 19 ପଞ୍ଚା 95। ତ ତୁମକୁ କହିବ କି 245। ଯେତେବେଳେ ପୁଣି 5ରେ କାଟବା ଷ୍ଟାର୍ଟ କରିବି ତ 24 ଦୁଇ ଗୁଣେ 48, 49, 49। ତ ଏଇଠୁ ମୁଁ ଏଇଟା ଜାଣିପାରିଲି, ଧ୍ୟାନ ସେ ବୁଝୁ ତ। ଏବେ ଏଇ ପରସେଣ୍ଟେଜ୍ ଅଛି, ପରସେଣ୍ଟେଜ୍ ପାଇଁ ଏଠି ତ କିଛି ଶୂନ କଟା ବାଲା ନାହିଁ। ତ ପରସେଣ୍ଟେଜ ଯଦି ଆର ଆଡ଼େ ଗଲି, ତ ତୁମେ କହିବ କି ଦୁଇଟା ଶୂନ ଏକ୍ସଟ୍ରା ହେଇଗଲା, ଦୁଇଟା ଶୂନ ଏକ୍ସଟ୍ରା ଆସିଗଲା। ଏତିକି କ୍ଲିୟର ହେଲା? ତ ଏବେ ମୋତେ ଏତିକି ଜଣା ପଡ଼ିଲା କି 80% ଭ୍ୟାଲୁ ହେଲା ଏଇଟା, 100% ଭ୍ୟାଲୁ କେତେ? 80% ଆଉ 100% ରେସିଓ ବାହାର କଲେ, ଇଏ ଯଦି 4 ୟୁନିଟ୍ ହେବ, ଇଏ 5 ୟୁନିଟ୍ ହେବା କଥା। ଇଏ ଯଦି 4 ୟୁନିଟ୍ ହେବ, ଇଏ ହେବା କଥା 5 ୟୁନିଟ୍। ତ ବାହାର କରିବା। ଦେଖ, 4 କାଟିବେ କେତେ ହେବ? 4 କାଟିବେ ହେଲେ 12 ଚଉ 48, 12 ଚଉ 48 ହେଲା, ବଳିଲା କେତେ? 10। 4 ଦୁଗୁଣି 8, ପୁଣି 20, 4 ପଞ୍ଚା 20। ତ ଏଇ ସଂଖ୍ୟା ଏବେ 5ରେ ଗୁଣନ ହେବ। କାହା ସହିତ ଗୁଣନ ହେବ? 5ରେ। ବୁଝିପାରିଲ କି ନାହିଁ? ଏଇ ସଂଖ୍ୟା ଏବେ 5ରେ ଗୁଣନ ହେବ। ତ 12 ପଞ୍ଚା ହେଲା 60, ଆଉ ଦୁଇଟା ଶୂନ, 25 ପଞ୍ଚା ହେଲା 125। ତ ତୁମେ କହିବ କି ଆନ୍ସର୍ ହେଇଗଲା 6125। 6125 ତୁମର ଆକ୍ଚୁଆଲ୍ ପପୁଲେସନ୍ ଥିଲେ 6125। ବୁଝିପାରିଲ କି ନାହିଁ? କାଲକୁଲେସନ୍ର ଡରବ ନାହିଁ, ଟେବୁଲ୍ ଟିକେ ଟିକେ ଲର୍ନ ଥିବ ତ ଆନ୍ସର୍ଟା ଜଲ୍ଦି ଜଲ୍ଦି ବାହାରିଯିବ। ଚલો, ତାପରେ 4 ନମ୍ବର କ୍ୱେଶ୍ଚିନ୍ ଦେଖିବା। 4 ନମ୍ବର କ୍ୱେଶ୍ଚିନ୍ କୁହାହେଇଛି, a 255 meter long train running at a speed of 72 km per hour, it crosses a platform of length ହେଲା 745 meter in how many seconds? ଏଇଟା ମୋତେ କୁହାହେଇଛି। ତ ମୋତେ ଯଦି ଟାଇମ୍ ମାଗିଛି, ତ ତୁମେ କହିବ କି ଏଠି ମୋତେ ଡିଷ୍ଟାନ୍ସ ତ ଗିଭେନ୍ ଥିବା କଥା, ଏଇ ଡାଟାଟା ଗିଭେନ୍ ଥିବା କଥା, ଏଇ ଡାଟା ଯାହାହେଲେ ବି ଗିଭେନ୍ ଥିବା କଥା। ନାହିଁ ତ ମୁଁ ଖୋଜିବି କେଉଁଠି ବି। ଡିଷ୍ଟାନ୍ସ ଗିଭେନ୍ ଥିବା କଥା, ସ୍ପିଡ୍ ଗିଭେନ୍ ଥିବା କଥା। କହିବେ କି ସ୍ପିଡ୍, ଡିଷ୍ଟାନ୍ସ, ଟାଇମ୍ରେ ତିନିଟା ହିଁ ଜିନିଷ ଅଛି। ଗୋଟେ ସ୍ପିଡ୍ ଅଛି, ଡିଷ୍ଟାନ୍ସ ଅଛି, ଟାଇମ୍ ଅଛି। ଟାଇମ୍ ମାଗିଛି ତ ବାକି ଦୁଇଟା ଦେବା କଥା। ତ ଏଠି ମୋତେ ସ୍ପିଡ୍ ତ ମୋତେ ଦିଆହେଇଛି, ସ୍ପିଡ୍ ଦିଆହେଇଛି 72 kilometer per hour, 72 kilometer per hour ହେଲା। ଡିଷ୍ଟାନ୍ସ କେତେ ହେବ? ଡିଷ୍ଟାନ୍ସ ହେବ ଯେତେବେଳେ ଗୋଟେ ଟ୍ରେନ୍ ଗୋଟେ ପ୍ଲାଟଫର୍ମଟାକୁ ପାର ହେଉଛି, ତ ଦୁଇ ଜଣଙ୍କ ସ୍ପିଡ୍ ମାନେ ଦୁଇ ଜଣଙ୍କ ଲେନ୍ଥ ମିଶିଯିବ। ତ 745ରେ ଯଦି 255 ମିଶେଇବି ତ ହେଇଯିବ ଇଏ କେତେ? 1000। ତୁମେ କହିବ କି 1000 ମିଟର। କ୍ଲିୟର? ତ ମୋତେ ବତାଅ, ଏଇଠି ଆନ୍ସର କେଉଁଟାରେ ଦେଇଛି? ଆନ୍ସର ଦେଇଛି ସେକେଣ୍ଡସରେ। ସେକେଣ୍ଡସରେ ମିନ୍ସ ଏଇ କିଲୋମିଟର ପ୍ରତି ଘଣ୍ଟାଟା ମିଟର ପର ସେକେଣ୍ଡ ହେବାର ଥିଲା, କିଲୋମିଟର ପ୍ରତି ଘଣ୍ଟାଟା ମିଟର ପର ସେକେଣ୍ଡରେ କନଭର୍ଟ କରବାର ଥିଲା। ତ ମୁଁ ଏଇଠି ତୁମକୁ ନା ଆମର ଯେମିତିକି କାଲି କର୍ତ୍ତବ୍ୟ ବ୍ୟାଚ୍ରେ ଏହି ଜିନିଷ ପଢ଼ା ହେଉଥିଲା କି 72 kilometer per hour ହେଲା, ତ 108 kilometer per hour, ଏସବୁ ବହୁତ ଇମ୍ପୋର୍ଟାଣ୍ଟ ଥାଏ। 90 କିଲୋମିଟର ପର ଆୱାର ବହୁତ ଇମ୍ପୋର୍ଟାଣ୍ଟ ଥାଏ। ଯେମିତିକି ଏଇ ଜିନିଷ ଦେଖିଥିବ ନା, ତ ମାଇଣ୍ଡରେ ସିଧା କ୍ଲିକ୍ ହେଇଯିବା କଥା କି 20 ମିଟର ପର ସେକେଣ୍ଡ, 72 କିଲୋମିଟର ପ୍ରତି ଘଣ୍ଟାଟା 20 ମିଟର ପର ସେକେଣ୍ଡ ସାଙ୍ଗରେ ସମାନ ଅଛି। ମାନେ ଏକ ସେକେଣ୍ଡରେ ଯଦି ତୁମେ 20 ମିଟର ଯାଇପାରିଲ, ତ ବତାଅ ଏଇଟା ଯିବା ପାଇଁ କେତେ ସମୟ ଲାଗିବ? ହରଣ 20 କରିକି ଆନ୍ସର 50 ବାହାରିବା ପାଇଁ ଟାଇମ୍ ଲାଗିବ ନାହିଁ। ବୁଝିପାରିଲ କି ନାହିଁ? ବାକି ତୁମେ ଯଦି ଏଇଟା କରିବା ପାଇଁ ଚାହୁଁଛ, ତ ତୁମେ ଏମିତି କରି 72 କିଲୋମିଟର ପ୍ରତି ଘଣ୍ଟା, 72 କିଲୋମିଟର ପ୍ରତି ଘଣ୍ଟା ମାନେ କ'ଣଟା? 1 କିଲୋମିଟର ପ୍ରତି ଘଣ୍ଟା ମାନେ ହେଲା 5 ବାଇ 18 meter per second, 18 meter per second। ୟା ଜାଗାରେ ମୁଁ ଏଇଟାକୁ ଲେଖିପାରିବି। ତ 18ରେ କାଟିବେଲେ 8 54, 18 ଚଉ 72, 5 ଚଉ 20, ତାମାନେ ହେଲା 20 ମିଟର ପର ସେକେଣ୍ଡ। ମାନେ 72 କିଲୋମିଟର ପ୍ରତି ଘଣ୍ଟା ଲେଖବା ଯାହା, 20 ମିଟର ପର ସେକେଣ୍ଡ ଲେଖବା ପୁରା ସେମ୍। ତ ମୁଁ ଏଇଠୁ ଜାଣିପାରିଲି ମୋ ସ୍ପିଡ୍ ହେଇଗଲା 20 ମିଟର ପର ସେକେଣ୍ଡ। ସ୍ପିଡ୍ କେତେ ହେଇଗଲା? 20 meter per second, 20 meter per second। ତ ମୋତେ ଯଦି ଟାଇମ୍ ଦରକାର, ଟାଇମ୍ ଇକ୍ୱାଲ୍ ଟୁ କ'ଣଟା ହେବ? Distance divided by speed, distance by speed। ତ ତୁମେ କହିବ କି ସେକେଣ୍ଡଟା ତଳେ ଥିଲା, ଡିଭାଇଡ୍ ହେଇକି ଉପରେ ଆସିଯିବ, ମଲ୍ଟିପ୍ଲାଏ ହେଇଯିବ। ମିଟର ମିଟର କଟିଗଲା, 20ରେ କାଟିବେଲେ 20 ପଞ୍ଚା 100, ଆଉ ଗୋଟେ ଶୂନ, ତ 50 ସେକେଣ୍ଡ ତୁମ ରାଇଟ୍ ଆନ୍ସର। ଆନ୍ସର କେତେ? 50 ସେକେଣ୍ଡ ତୁମ ରାଇଟ୍ ଆନ୍ସର। ବାକି କିଛିଟା ଆଉଟପୁଟ୍ ତୁମେ ମନେ କରିଥିବା କଥା, ହେଲା ତ? ତାପରେ ଦେଖ, 5 ନମ୍ବର ଦେଖ, ଲେଖା ହେଇଛି, in a class the number of boys and girls are in the ratio 3:5. What is the percentage of boys in the class? ମୋତେ ପଚାରିଛି ପରସେଣ୍ଟେଜ ଅଫ୍ the boys ବାହାର କରିକି ବତାଅ କି କ୍ଲାସ୍ରେ କେତେ ଅଛନ୍ତି। ଏଇଟା ଗୋଟେ ସିଫ୍ଟର ହିଁ ମୁଁ କରାଉଛି, ବୁଝିପାରିଲ କି ନାହିଁ? ଗୋଟେ ହିଁ ସିଫ୍ଟର ସବୁ କ୍ୱେଶ୍ଚିନ୍ସ ମୁଁ କରାଉଛି ଜାଣିକି, କ'ଣ ପାଇଁ କି ସବୁ ଭେରାଇଟିର କ୍ୱେଶ୍ଚିନ୍ ଏଠି ଦେଖିବା ପାଇଁ ପାଇବ, ହେଲା ତ? ଏଠି ଲେଖା ହେଲା, in a class the number of boys and girls are in the ratio 3:5. Boys ଯଦି 3 ଥିବେ, ବଏଜ୍ ଯଦି 3 ଭାଗ ଥିବେ, ତ ସେ ଭିତରୁ ଗର୍ଲସ ଥିବେ 5 ଭାଗ। ତ ମୋତେ ବତାଅ ଟୋଟାଲ ଷ୍ଟ୍ରେନ୍ଥ କେତେ ହେଲେ? ଟୋଟାଲ ଷ୍ଟ୍ରେନ୍ଥ ହେଇଗଲେ 8 ଭାଗ, ଟୋଟାଲ 8 ଭାଗ ହେଇଗଲେ। ତ ମୋତେ ପଚାରିଛି percentage of boys in the class, କ୍ଲାସ୍ରେ ବଏଜ୍ କେତେ ପରସେଣ୍ଟ ଅଛନ୍ତି? ତ ତୁମେ କହିବ କି 8ଟା ଭାଗରୁ 3ଟା ଭାଗ ଅଛନ୍ତି। ଏ 3/8 ମାନେ କେତେ? 37.5%, 37.5%। କିମ୍ବା ତୁମେ ଗୁଣନ 100 କରିପାର, ଆନ୍ସର୍ ସେଇ ବାହାରିବ 37.5%। ବାକି ଏଇସବୁ ନା ବହୁତ ଇମ୍ପୋର୍ଟାଣ୍ଟ ଥାଏ, ତ ମନେ କରିଦେବା କଥା। 3/8, 5/8, ବୁଝିପାରିଲ କି ନାହିଁ? 62.5% ଯଦି କୁହାଗଲା, ତ ତୁମେ ଡାଇରେକ୍ଟ କହିପାରିବା କଥା କି ଆନ୍ସର୍ ଡାଇରେକ୍ଟ 5/8 ଆସିବ। ତାପରେ ଚାଲ, ଏଠି ଲେଖା ହେଇଛି, if sin theta equal to 5/13, then the value of cos theta, cosec theta ଆଉ ହେଲା cot theta, ଏସବୁକୁ ମଲ୍ଟିପ୍ଲାଏ କଲେ କେତେ ଆନ୍ସର ଆସିବ? ଦେଖ ଧ୍ୟାନ ସେ। Sin theta, sin ନା ଗୋଟେ ରିଲେସନଟା, ବୁଝିପାରୁଛ ତ? Sin theta ମାନେ ହେଲା ଇଏ ପରପେଣ୍ଡିକୁଲାର ଆଉ ହାଇପୋଟେନସର ରିଲେସନକୁ ହିଁ ସାଇନ୍ରେ ଇଣ୍ଡିକେଟ୍ କରାହେଉଛି। ଯେମିତିକି ତୁମ ନାଁ ଦିଆହେଇଛି, ଏମିତି ବି ନାଁ ଦିଆହେଇଛି। ଯେମିତିକି ଏଇଟା ଦେଖ, ତ ଏଇଠୁ ମୋତେ କହିଲା ସାଇନ୍ ଥିଟା। ଯଦି ମୁଁ କହୁଛି କି ଏଇଟା ହିଁ, ସରି, ଏଇଠି ଆଲଫା ଦିଆହେଇଛି ନା, ଥିଟା ଦିଆହେଇନି, ସାଇନ୍ ଆଲଫା ହେଲା। ତ ମନେକର ଆଲଫାର କଥା କହୁଛି, ତ ଇଏ ହେଲା 5 ଆଉ ଇଏ ହେଲା 13। ପରପେଣ୍ଡିକୁଲାର ହେଲା 5, ଇଏ ହେଲା 13। 5 ବାଇ 13 ମାନେ ପରପେଣ୍ଡିକୁଲାରଟା 5କୁ ଇଣ୍ଡିକେଟ୍ କରୁଛି, 13ଟା ହାଇପୋଟେନସ୍କୁ ଇଣ୍ଡିକେଟ୍ କରୁଛି। ତ ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲରେ ଯଦି ଇଏ 5 ହେଲା, ଇଏ 13 ହେଲା, ଇଏ କନଫର୍ମ 12 ହେବ। କ'ଣ ପାଇଁ କି 5, 12, 13 ଟ୍ରିପଲେଟ୍ସ ବନାଏ। ସଂଖ୍ୟା ତ୍ରୟୀ ବୋଲି ପଢ଼ିଥିବ 8 କ୍ଲାସ୍ରେ ଯଦି ପଢ଼ିଥିବ ହେଲେ, ହେଲା ତ? ତ ଏଇସବୁ ଜିନିଷ ହେଲା 5, 12, 13 ଟ୍ରିପଲେଟ୍ସ ବନେଇବ। କିମ୍ବା ତୁମେ ଏଠୁ କରିପାର କି 13ର ସ୍କୋୟାର ମାଇନସ୍ 5ର ସ୍କୋୟାର ଇକ୍ୱାଲ୍ ଟୁ ଆନ୍ସର୍ ଆସିବ 144, ଯେଉଁଟାକି 12ର ସ୍କୋୟାର ହେବ। କ୍ଲିୟର ହେଲା? ତ ତାପରେ ମୋତେ କହିଛି କି cos alpha। Cos alpha, cos ମାନେ କ'ଣଟା କି? କସ୍ ମାନେ ହେଲା base by hypotenuse। ଏଇଟା ହେଲା କସ୍ ଥିଟା ପାଇଁ ଭ୍ୟାଲୁ, ହେଲା ତ? ଇଣ୍ଟୁ କୋସେକ୍। କୋସେକ୍ ହେଲା ସାଇନ୍ର ଉଲ୍ଟା, ତ ହାଇପୋଟେନସ୍ ଡିଭାଇଡେଡ୍ ବାଇ ପରପେଣ୍ଡିକୁଲାର, ଏଇଟା ହେଲା କୋସେକ୍। ତାପରେ ମୋତେ କହିଛି କଟ୍। କଟ୍ ହେଲା କ'ଣଟା? ଟାନ୍ର ଉଲ୍ଟା। ଟାନ୍ ହେଉଛି ପି ବାଇ ବି, ତ ଇଏ ଆସିଲା B by P, B by P। ଏତିକି କ୍ଲିୟର? ତ ତୁମେ କହିବ କି ଏଚ୍ ଏଚ୍ କଟିଗଲା, ତାମାନେ ହେଲା କି B square into P square, B square divided by P square। ଏଇଟା ମୋତେ କହିଛି। ବି ର ଭ୍ୟାଲୁ କେତେ? ବି ମାନେ ହେଲା ବେସ୍। ବେସ୍ କେତେ ହେଲା? 12। 12ର ସ୍କୋୟାର ଡିଭାଇଡେଡ୍ ବାଇ 5ର ସ୍କୋୟାର। 12ର ସ୍କୋୟାର ହେଲା 144, 5ର ସ୍କୋୟାର ହେଲା 25। ତ ତୁମେ କହିବ କି ଆନ୍ସର ଆସିଲା 144 divided by 25, 144 divided by 25। ଇଏ ତୁମ ରାଇଟ୍ ଆନ୍ସର ହେଇଗଲା। ବୁଝିପାରିଲ କି ନାହିଁ? ଚલો, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। ନେକ୍ସଟ କ୍ୱେଶ୍ଚିନ୍ କ'ଣଟା କହିଛି ଦେଖ। ଲେଖା ହେଇଛି, what is the length of the arc of a circle whose radius ହେଲା 35 centimeter, whose arc subtend an angle ହେଉଛି 72 degree at the center of the circle? ଏଠି ଯଦି ମୁଁ କହୁଛି କି ଏଇଟା କାହାକୁ କୁହାଯାଉଛି ଆର୍କ, ଆଉ ଏ ଯେଉଁ ଲେଖା ହେଇଛି କ'ଣଟା ସବଷ୍ଟେଣ୍ଡ ଆନ୍ ଏଙ୍ଗେଲ, ଏସବୁ ବିଷୟରେ ଆମେ ଟିକେ ବୁଝିବା କି ଏଇଟା କ'ଣଟା ଲେଖା ହେଇଛି। ତୁମେ କହିବ କି ଏଇଟା ଗୋଟେ ନା ସର୍କଲ୍ ହେଇଗଲା। ଧ୍ୟାନ ସେ ବୁଝୁତ, ଇଏ ଗୋଟେ ହେଇଗଲା ସର୍କଲ୍, ହେଲା ତ? ଏଇଟା ଗୋଟେ ହେଲା ସର୍କଲ୍। ଏଇଟା ତାର ସେଣ୍ଟର ଥିବ, ଏଇଟା ଥିବ ତାର ସେଣ୍ଟର, ଏଇଟା ମନେକର ତାର ସେଣ୍ଟର। ତ ତୁମେ କହିବ କି ଏଇଟା ଯେଉଁ ଗୋଟେ ଏଙ୍ଗେଲ ଆସୁଛି, ଏଇଟା ଯେଉଁ ଗୋଟେ ଏଙ୍ଗେଲ ଆସିଲା, ଏଇ ଏଙ୍ଗେଲ ଯେଉଁ ଫର୍ମ ହେଲା, ଏଇଟା ସେ କହିଛି 72 ଡିଗ୍ରୀ। ଆଉ ଏଇଟା ଯେଉଁ କୁହାହେଉଛି, ଏଇଟାକୁ କୁହାଯାଏ ଆର୍କ, ଏଇଟାକୁ କୁହାଯାଏ ଆର୍କ କିମ୍ବା ତୁମେ ଚାପ ବୋଲିକି କହିପାର, ହେଲା ତ? ତ ଏଇଟା ମୋତେ ଲେଖା ହେଇଛି arc subtended an angle ହେଉଛି 72 ଡିଗ୍ରୀ, ଏଇଠି 72 ଡିଗ୍ରୀ ବନା ହେଇଛି। ଆଉ ରେଡ଼ିୟସ୍, ରେଡ଼ିୟସ୍ ମାନେ ହେଲା ଏଇଟା ରେଡ଼ିୟସ୍, ଏଇଟା ରେଡ଼ିୟସ୍। ସେଣ୍ଟରରୁ ସର୍କମଫରେନ୍ସକୁ ଯିଏ ଟଚ୍ କଲା ତାକୁ ରେଡ଼ିୟସ୍ କୁହାଗଲା। ତ ରେଡ଼ିୟସ୍ ହେଇଗଲା 35 ସେଣ୍ଟିମିଟର। ତ ମୋତେ କ'ଣ ପଚାରିଛି? What is the length of the arc? ଆର୍କର ଲମ୍ବା କେତେ ଅଛି? ତ ତୁମେ ଏଇଠୁ ନା ଡାଇରେକ୍ଟ ବାହାର କରିପାର ଫର୍ମୁଲା ଯଦି ଜାଣିଛ ହେଲେ। ବାକି ମୁଁ ତୁମକୁ ନା ଜଷ୍ଟ ଫର୍ମୁଲା ବତେଇବା ପାଇଁ ମୁଁ ଚାହୁଁନି, ତୁମେ ଜିନିଷ ବୁଝିବା ପାଇଁ ଚେଷ୍ଟା କର। ତୁମେ କହିବ କି 360 ଡିଗ୍ରୀରେ, 360 ଡିଗ୍ରୀରେ, 360 ଡିଗ୍ରୀ ମାନେ ପୁରା ଗୋଲଟା, 360 ଡିଗ୍ରୀରେ କ'ଣଟା ଥାଏ? ସର୍କମଫେରେନ୍ସ ଥାଏ। ସର୍କମଫେରେନ୍ସ ମାନେ 2 into pi into r। Pi ମାନେ ହେଲା 22/7, ଆର୍ ମାନେ ହେଲା 35। ଏଇଟା ହେବ, ଏଇ ଚାପର ଲେନ୍ଥ ହେବ 360 ଡିଗ୍ରୀ ଯେତେବେଳେ ଥାଏ। ମାନେ 360 ଡିଗ୍ରୀ ମାନେ ଏଇଠୁ ପୁରା ନେଇକି ପୁରା ଗୋଲେଇଟା, ପୁରା ଗୋଲେଇଟା ହେବ 360 ଡିଗ୍ରୀ ଯେତେବେଳେ ଥିବ, ତ ପୁରା ଗୋଲେଇଟା ଆସିଲା, ଗୋଟେ ଚାପ ପୁରା ବନିଲା। ବୁଝିପାରିଲ କି ନାହିଁ? ସେଇଠୁ ମୋତେ ଦରକାର କି 72 ଡିଗ୍ରୀରେ କେତେ ଚାପ ହେଉଛି। ତ ମୋତେ ଦରକାର 72 ଡିଗ୍ରୀରେ କେତେ ବଡ଼ ଚାପ ହେବ। ତମେ ଭାବ, ଏଇଠୁ ଏଇଟା କରିବା ପାଇଁ କ'ଣ କରାହେଉଛି? ଡିଭାଇଡ଼ 5 କରାହେଉଛି କି ୟାର ଯଦି ଅଧା ହେଇକି ଦୁଇ ଗୁଣା ହେଇକି ଗୋଟେ ଶୂନ କଟିଯାଇଛି, ତ ହେଉଛି 5ରେ ହରଣ କରାହେଇଛି। ତ ବାସ୍ କିଛି ବି କରବାର ନାହିଁ, ଏଇ ସଂଖ୍ୟାକୁ ବି 5ରେ ହରଣ କରିଦିଅ। 7 ପଞ୍ଚା 35, 22 ଦୁଗୁଣେ 44, ତ ଆନ୍ସର୍ ଆସିଲା 44 ଡିଗ୍ରୀ, ସରି, 44 ସେଣ୍ଟିମିଟର। ୟାଠୁ ଆଉ ସହଜ କ'ଣଟା ଅଛି ବତା? ତୁମେ କହିବ କି ଫର୍ମୁଲା ଲଗେଇବି। କିଛି ଫର୍ମୁଲା ଲଗେଇବା ଦରକାର ନାହିଁ, ସିଧା ଭାବ 360 ଡିଗ୍ରୀରେ 2 ପାଇ ଆର୍ ଥିବା କଥା, 72 ଡିଗ୍ରୀରେ କେତେ ହେବ? ତୁମେ କହିବ କି ଏଇଠୁ ଏଇଟା କ'ଣ ହେଇଛି? ଏଇଠୁ ଏଇଟା ଗୋଟେ ଶୂନ ଏକ୍ସଟ୍ରା, ଯଦି ମୁଁ କହିଛି କି ଦୁଇ ଗୁଣା କରିଥିଲି 720 ହେଇଥାନ୍ତା, ଗୋଟେ ଶୂନ କଟିଯାଇଛି, ମାନେ ହରଣ 5 ହେଇଛି। ତ ଏଇଠି ବି ଜଷ୍ଟ ହରଣ 5 କର। ହରଣ 5 ମାନେ 7 ପଞ୍ଚା 35 କଟିଗଲା, 22 ଦୁଗୁଣେ 44, ସରିଗଲା ଆନ୍ସର। ବୁଝିପାରିଲ କି ନାହିଁ? ଚલો, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ନେକ୍ସଟ କ୍ୱେଶ୍ଚିନ୍ କୁହାଗଲା, three boys on an average are 25 years old and their age are in the ratio 3 is to 5 is to 7. What is the age of the youngest boy? ଏଇ କ୍ୱେଶ୍ଚିନ୍ ତୁମେ ଦେଖିଥିବ, OSSC stenographer ଯେନ୍ ହେଇଥିଲା, OSSC ର ଷ୍ଟେନୋଗ୍ରାଫର ଯେଉଁଟା ହେଇଥିଲା ଜଷ୍ଟ ଫରେଷ୍ଟ ଗାର୍ଡ ଏକ୍ଜାମ୍ ଆଗରୁ, ସେଠି ଏଇ କ୍ୱେଶ୍ଚିନ୍ ତୁମକୁ ପଚରା ହେଇଥିଲା। ଏଇ କ୍ୱେଶ୍ଚିନ୍ସ ରିପିଟେଡ୍ ବାଲା କ୍ୱେଶ୍ଚିନ୍ସ, ବୁଝିପାରିଲ ତ? ସେମ୍ କ୍ୱେଶ୍ଚିନ୍ ଦେଖ, SSC CPO 2024ରେ ପଚରା ହେଉଛି, ବୁଝିପାରୁଛ ତ? ତ ଏଇସବୁର ପ୍ରୋବାବିଲିଟି ବହୁତ ଥାଏ କି ଏଇସବୁ କ୍ୱେଶ୍ଚିନ୍ସ ଆଉ ଥରେ ରିପିଟ୍ ହେବ, ବୁଝିପାରିଲ ତ? ଏଠି କ'ଣ ଲେଖା ହେଇଛି ଦେଖ, three boys on an average ହେଲା 25 ଇୟର୍ସ ଓଲ୍ଡ, 25 ବର୍ଷର ଓଲ୍ଡ ହେଲା, ହେଲା ତ? ତାଙ୍କର ଏଭରେଜ, ତିନିଟା ବୟର ଏଭରେଜ ହେଲା 25 ବର୍ଷ ହାରାହାରି। ମୋତେ ଲେଖା ହେଇଛି their ages are in the ratio 3:5:7, 3:5:7।
ମୋତେ ବତାଅ, ଏଇ ଯେଉଁ ରେସିଓ ବନାଗଲା, ତାଙ୍କ ଭିତରେ ଡିଫରେନ୍ସ ସେମ୍ ଅଛି କି? ଯଦି ଡିଫରେନ୍ସ ସେମ୍ ଅଛି, ତ ଡାଇରେକ୍ଟ ମିଡ଼ିଲ୍ ନମ୍ବରଟା ହିଁ ତୁମର ଏଭରେଜଟାକୁ ଡିନୋଟ୍ କରେ। ଇଏ ହିଁ ଡାଇରେକ୍ଟ ଏଭରେଜ ହେବ। ଯଦି କେବେ ବି ଗେପ୍ ସମାନ ଅଛି ନମ୍ବରମାନଙ୍କ ଭିତରେ, ତ ମିଡ଼ିଲ୍ ଟର୍ମ ସବୁବେଳେ କ'ଣଟା ହେବ? ଏଭରେଜକୁ ଡିନୋଟ୍ କରିବ। ତ ତୁମେ କହିବ କି 5ର ଭ୍ୟାଲୁ ଯଦି ଏଠି ଲେଖା ହେଇଛି କି 25 ବର୍ଷ, 5ର ଭ୍ୟାଲୁ ଯଦି 25 ବର୍ଷ ଲେଖା ହେଇଛି, ତ ତୁମେ କହିବ କି 1 ଭାଗରେ 5 ବର୍ଷ ଲେଖା ଗୁଣନ ହେଉଛି, 1 ଭାଗରେ 5 ବର୍ଷ ଗୁଣନ ହେଉଛି। ସେ ମୋତେ ପଚାରିଛି ୟଙ୍ଗେଷ୍ଟ ବୟର ବାହାର କରିକି ବତାଅ। ୟଙ୍ଗେଷ୍ଟ ବୟ ଏଇଟା, ଏଠି ବି ଯଦି 5 ବର୍ଷ ଗୁଣନ କରିଦେବି, ତ 5 ତିରି କେତେ ହେଇଗଲା? 5 ତିରି 15 ବର୍ଷ ହେଇଗଲା। ତୁମେ କହିବ କି ତୁମ ରାଇଟ୍ ଆନ୍ସର୍ ହେଇଗଲା 15 ଇୟର୍ସ। ରାଇଟ୍ ଆନ୍ସର୍ ହେଇଗଲା 15 ଇୟର୍ସ। ବୁଝିପାରୁଛ ତ? ଏଇ ସେମ୍ କୋଶ୍ଚିନ୍ ବୋଧେ ମୋତେ ଲାଗୁଛି CHSL ବି ପଚରା ଯାଇଥିଲା, ହେଲା ତ? ଏଇ ଟାଇପ୍ର କୋଶ୍ଚିନ୍ ହେଲା ତ। ଚલો, ତାପରେ ଦେଖ, ଲେଖା ହେଇଛି Arvind work four times as fast as Suresh। ଏଠି ମୋତେ କୁହାଗଲା କି ଅରବିନ୍ଦ ଆଉ ସୁରେଶ ଦୁଇ ଜଣ ଅଛନ୍ତି, ଅରବିନ୍ଦ ଆଉ ସୁରେଶ। ଆଉ ଏଠି ମୋତେ କୁହାହେଇଛି Arvind work four times as fast as Suresh। ତ ତୁମେ କହିବ କି ସୁରେଶ ଯଦି ଗୋଟେ କାମ କରିଥିବ, ତ ଅରବିନ୍ଦ କରୁଥିବ ଚାରିଟା କାମ, ଚାର ଗୁଣା ଅଧିକା। ବୁଝିପାରିଲ ତ? If Suresh can complete a work in 20 days, ଯଦି ସୁରେଶ ସେଇ କାମଟାକୁ 20 ଦିନେ ଶେଷ କଲା, ତ ସୁରେଶ ଗୋଟେ ଦିନେ ଗୋଟେ କାମ କରୁଛି, 20 ଦିନେ ସେ କେତେଟା କାମ ଶେଷ କରିବ? 1 ଗୁଣନ 20, ତ ଟୋଟାଲ ୱାର୍କ ହେଇଗଲା 20ଟା। କେତେଟା କାମ ଶେଷ ହେଲା? 20ଟା କାମ ଶେଷ ହେଲା। ବୁଝିପାରିଲ କି ନାହିଁ? ତାପରେ ଲେଖା ହେଇଛି then find the number of days in which Arvind and Suresh can together finish the work। ଯଦି ଏବେ ଅରବିନ୍ଦ ଆଉ ସୁରେଶ ଦୁଇ ଜଣଙ୍କୁ ମିଶେଇକି କରାଗଲା, ତୁମେ କହିବ କି ଦୁଇ ଜଣ ଯଦି ମିଶିକି କଲେ, ଅରବିନ୍ଦ କରୁଥିଲା ଚାରିଟା କାମ, ସୁରେଶ କରୁଥିଲା ଗୋଟେ କାମ। ଟୋଟାଲ ଟାର୍ଗେଟ ଦିଆହେଇଛି ତୁମକୁ 20ଟା କାମ। ଦୁଇ ଜଣ ଏବେ ମିଶିକି କରିବେ, ତ ଇଏ କରୁଛି ଚାରିଟା, ଇଏ କରୁଛି ଗୋଟେ, ଦୁଇ ଜଣ ମିଶିକି କଲେ ଗୋଟେ ଦିନେ କେତେଟା କାମ ହେବ? ପାଞ୍ଚଟା କାମ। ତ ଡିଭାଇଡେଡ଼ ବାଇ 5, 5ରେ କାଟିଲେ କେତେ ଆନ୍ସର୍ ଆସିଲା? 4। ତ ତୁମକୁ କହିବ କି 4 ଦିନ ତୁମ ରାଇଟ୍ ଆନ୍ସର୍ ହେବ। ଦୁଇ ଜଣ ଏବେ ମିଶିକି କଲେ ତ 4 ଦିନରେ ତୁମର ଆନ୍ସର୍ ବାହାରିଗଲା। ବୁଝିପାରିଲ କି ନାହିଁ? ତ ଚଲ, ଏବେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଖ। ଏଇ ସବୁ କ୍ୱେଶ୍ଚିନ୍ସ ବହୁତ ପ୍ରାକ୍ଟିସ୍ କର ତୁମେ, ଆଉ ଯଦି ଏସବୁ ହେବାର ନାହିଁ ନା, ତୁମେ ଏକ୍ଜାମ୍ରୁ ବହୁତ ପଛରେ ରହୁଛ, ହେଲା ତ? ସିଲେକ୍ସନ୍ ହେବାଟା ବହୁତ ମୁସ୍କିଲ ହେଇଯିବ। ଦେଖ, ଏଠି କ'ଣ ଲେଖା ହେଲା? A bus cover the first 50 kilometer of its journey in 40 minutes and cover the remaining 75 kilometer in 40 minutes. What is the average speed in kilometer per hour of the bus? ଇଏ ବି ଦେଖ, SSC CPO 2024 ରେ ଇଜି ଇଜି କ୍ୱେଶ୍ଚିନ୍ସ, ଏଇ ସବୁ ଲେଭେଲର କ୍ୱେଶ୍ଚିନ୍ ତୁମର ଏକ୍ଜାମରେ ଆସିବ। ଲେଖାଗଲା ଗୋଟେ ବସ୍ ଫାଷ୍ଟ 50 କିଲୋମିଟର ତୁମେ ଯେଉଁ କଭର କରୁଛ, ତୁମ ସ୍ପିଡ୍ କେତେ ଟାଇମ୍ରେ କଭର କଲ? 40 ମିନିଟ୍ରେ କଭର କଲ, and cover the remaining 75 kilometer journey in 40 minutes। ତାପରେ 75 କିଲୋମିଟର ଆଉ ତୁମେ କଭର କଲ 40 ମିନିଟ୍ରେ। What is the average speed? Average speed formula କ'ଣଟା? ଏଭରେଜ ସ୍ପିଡ୍ ଫର୍ମୁଲା ହେଲା total distance divided by total time taken। Total distance by total time, ଏଇଟା ହେଉଛି average speed। Total distance by total time, ଏଇଟା ହେଲା ଏଭରେଜ ସ୍ପିଡ୍ ଫର୍ମୁଲା। ତ ମୋତେ ଯଦି ଏଭରେଜ ସ୍ପିଡ୍ ମାଗିଛି, ବତାଅ, ଟୋଟାଲ ଡିଷ୍ଟାନ୍ସ ଗିଭେନ୍ ଅଛି, ଏଠି 50 ଗଲି ଆଉ ଏଠି 75, ତ 7 5 12, ତୁମେ କହିବ କି 125 କିଲୋମିଟର ଯାଇଛି। କେତେ କିଲୋମିଟର ଯାଇଛି? ଟୋଟାଲ ଡିଷ୍ଟାନ୍ସ ହେଲା 125 କିଲୋମିଟର। ଟାଇମ୍ କେତେ ହେଉଛି? ଟାଇମ୍ ହେଲା ଏଠି 40 ମିନିଟ୍, ଏଠି 40 ମିନିଟ୍, ତ 40 40 80 ମିନିଟ୍ ଯାଇଛି। ତୁମେ 80 ମିନିଟ୍ ଯାଇଛ। ବାକି ଏଠି ମୋତେ କହିଛି ସ୍ପିଡ୍ ଯେଉଁ ବାହାର କରିବ, ସେ କିଲୋମିଟର ତ ଥିବ, ବାକି ପ୍ରତି ଘଣ୍ଟାରେ ଥିବ। ଏଇଠି ମୋର କିଲୋମିଟର ଅଛି, ବାକି ପ୍ରତି ମିନିଟ୍ରେ ଅଛି। ତ ଏଟାକୁ ମୁଁ ତ ଘଣ୍ଟାରେ ଯଦି ପ୍ରକାଶ କରିବା ପାଇଁ ପଡ଼ିବ, ତ ଡିଭାଇଡେଡ଼ ବାଇ 60 କରିକି ମୁଁ ଘଣ୍ଟା ବନେଇ ପାରିବି। ବୁଝିପାରିଲ କି ନାହିଁ? ଏବେ ମିନିଟ୍ଟା କନଭର୍ଟ ହେଇଗଲା ଘଣ୍ଟାରେ। ବାସ୍, କିଛି କରବାର ନାହିଁ। ଏବେ ଦେଖ, ଡିଭାଇଡ଼ କରିବା। ଇଏ ଆସିଲା 125 ଡିଭାଇଡେଡ଼ ବାଇ, ଏଇଟା ଯଦି ମିକ୍ସ ଫ୍ରାକ୍ସନରେ କନଭର୍ଟ କରିବି, ତ 60 ଏକେ 60, 20 ବାଇ 60 ମାନେ ହେଲା କେତେ? 1 ବାଇ 3। ତ ଏଇ ତଳ ନମ୍ବରଟାକୁ ଯଦି ସଲ୍ଭ କରିବି, 125 ଡିଭାଇଡେଡ଼ ବାଇ ମିକ୍ସ ଫ୍ରାକ୍ସନଟାକୁ ଯଦି ସଲ୍ଭ କରିବି, 3 ଏକେ 3 1, 4 ବାଇ 3, 4 ବାଇ 3 ଗୁଣନ 3 ଉପରେ ଆସିଗଲା। ତ ଇଏ ହେଇଗଲା କେତେ? 12 ତିରି 36, ସରି, 25 ତିରି ହେଇଗଲା 75, 375। ଇଏ ହେଲା 375 ଡିଭାଇଡେଡ଼ ବାଇ 4 ହେଲା। ତ ବତାଅ, ଫାଷ୍ଟ ଆସିବ କେତେ? 9 ଚଉ 36, 12, 3 ବାଇ 4। ଆରେ, ଏଇଟା ହିଁ ଆନ୍ସର୍ ଆସିବ। ବୁଝିପାରିଲ କି ନାହିଁ? ତୁମେ ଦେଖ, 9 ଚଉ 36 ହେଲା, 9 ଚଉ 36 ହେଲା, ବଳିଲା 1 15, 4 ତିରି 12, 13 14 15 ବାଇ 4। ତ ତୁମକୁ କହିବ କି 30 93 whole 3 by 4 hours ତୁମ ରାଇଟ୍ ଆନ୍ସର୍ ହେବ। କିଲୋମିଟର ପ୍ରତି ଘଣ୍ଟା ତୁମ ରାଇଟ୍ ଆନ୍ସର୍ ହେବ। 93 whole 3 by 4 kilometer per hour, ଏଇଟା ହିଁ ତୁମ ରାଇଟ୍ ଆନ୍ସର୍ ହେଇଗଲା। ବୁଝିପାରିଲ କି ନାହିଁ? ଇଏ ସହଜ କୋଶ୍ଚିନ୍ ଥିଲା, କିଛି ନାହିଁ, ହେଲା। ଚલો, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଇଏ ନା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ହେଲା ତ, ବୋଟ୍ ଆଣ୍ଡ ଷ୍ଟ୍ରିମ୍ର। ମୁଁ ଏଇଠି ମସ୍ତ ବାଲା କନସେପ୍ଟ ତୁମକୁ ବତେଇବି, ଧ୍ୟାନ ସେ ବୁଝୁଥାଅ। ଏ ଲେଖା ହେଇଛି Anshu can row 7.5 kilometer an hour in still water। ତ ଏଇଠି ମୋତେ କୁହାଗଲା କି ଅଂଶୁ can ରୋ, ତୁମେ ଏବେ ପହଁରି ପାରବ 7.5 kilometer an hour, ଏକ ଘଣ୍ଟାରେ 7.5 କିଲୋମିଟର ପହଁରି ପାରବ, ଆଉ ସେଟା ବି ଷ୍ଟିଲ୍ ୱାଟରରେ। ଷ୍ଟିଲ୍ ୱାଟର ମାନେ ଅଂଶୁର ଆକ୍ଚୁଆଲ ଯେଉଁ ସ୍ପିଡ୍ ହେଲା ସିଏ ହେଲା 7.5 kilometer per hour, per hour। ଏଇଟା ହେଲା ସ୍ପିଡ୍। ତାପରେ ମୋତେ ଲେଖାଗଲା, he finds that it takes 4 times as much time to row up as it takes to row downstream। ଏଠି ଏଇଟା ଦେଖାଗଲା କି ମୁଁ ଯେତେବେଳେ ଡାଉନଷ୍ଟ୍ରିମ୍ରେ ଯାଉଥିଲି ଆଉ ଯେତେବେଳେ ଅପଷ୍ଟ୍ରିମ୍ରେ ଯିବା ଷ୍ଟାର୍ଟ କଲି, ତ ଏଇ ଜିନିଷ ସେ ନୋଟିସ୍ କଲେ କି ମୁଁ ଗଲାବେଳେ ଯେତିକି ସମୟ ଲାଗୁଛି ନା, ଆସିଲା ବେଳେ ତାଠୁ 4 ଗୁଣା ସମୟ ଅଧିକ ଲାଗିଲା। ଦେଖ, ଏଠି ଲେଖା ଅଛି ନା, 4 times as much time to row upstream as it takes to row downstream। ତ ତୁମେ କହିବ କି ଗଲାବେଳେ ଯଦି ମୋତେ ଗୋଟେ ଘଣ୍ଟା ସମୟ ଲାଗିଥିବ, ତ ଆସିଲା ବେଳେ ମୋତେ ସେଇ ହିସାବରେ 4 ଘଣ୍ଟା ସମୟ ଲାଗିଯାଇଛି। ବାକି 4 ଘଣ୍ଟା ମୁଁ ଏମିତି ଜଷ୍ଟ ଏକ୍ଜାମ୍ପଲ୍ ବତାଉଛି, ମାନେ 2 ଲାଗିଥିବ ତ ଏଠି ଆସିଲେ 8 ଲାଗିଥିବ, 3 ଲାଗିଥିଲେ 12 ଲାଗିଥିବ, ମାନେ ଯାହା ଥିବ ଏଇଟା ଆସିଲା ବେଳେ ତା 4 ଗୁଣା ଲାଗିଗଲା। ତ ତୁମେ କହିବ କି ଏଇଟା ଯଦି ଟାଇମ୍ ଗିଭେନ୍ ହେଲା, ତୁମେ ଯେତିକି ଦୂରିଆ ଯାଇଛ ସେମ୍ ଦୂରିଆ ଫେରିଛ, ତାମାନେ ଏଇ କେସ୍ଟା ଜଣାପଡ଼ୁଛି କି ଏଠି ଡିଷ୍ଟାନ୍ସ କନଷ୍ଟାଣ୍ଟ ଅଛି, ଡିଷ୍ଟାନ୍ସ କନଷ୍ଟାଣ୍ଟ ଅଛି। ଯଦି ଡିଷ୍ଟାନ୍ସ କନଷ୍ଟାଣ୍ଟ ରହିଲା, ଟାଇମ୍ର ଉଲ୍ଟାଟା ହେବ ସ୍ପିଡ୍। ଟାଇମ୍ର ଉଲ୍ଟାଟା ହେଇଗଲା ସ୍ପିଡ୍। ତ ସ୍ପିଡ୍ର ରେସିଓ କେତେ ହେଲା? 4:1। ସ୍ପିଡ୍ର ରେସିଓ ହେଇଗଲା 4:1। ବାକି ଯେତେବେଳେ ଏଠି ଡାଉନଷ୍ଟ୍ରିମ୍ କୁହାଯାଉଛି, ତ ତୁମକୁ କହିବ କି ଏଠି ଅଂଶୁ ସହିତ ଯେଉଁ ଷ୍ଟ୍ରିମ୍ର ସ୍ପିଡ୍ ମିଶିକି ଥିବ, ବାକି ଏଠି ଅଂଶୁ ସହିତ ଷ୍ଟ୍ରିମ୍ର ସ୍ପିଡ୍ଟା ମାଇନସ୍ ହେଇକି ଥିବ, ଥିବ କି ନାହିଁ? ତ ତୁମକୁ କହିବ କି ଏ ପ୍ଲସ୍ ଏସ୍ର ଭ୍ୟାଲୁ ହେଲା 4 ଆଉ ଏ ମାଇନସ୍ ଏସ୍ର ଭ୍ୟାଲୁ ହେଲା 1। ତ ଯଦି ମୋତେ ଏର ସ୍ପିଡ୍ ଦରକାର ଅଛି, ତ ଦୁଇଟାକୁ ପ୍ଲସ୍ କରିକି ବାଇ 2 କରିଦିଅ। 4 1 ମିଶିକି 5, 5ର ଅଧା କେତେ ହେଲା? 2.5। ତ ତୁମେ କହିବ କି 2.5 ୟୁନିଟ୍ ଏଇଟା କାହାର ସ୍ପିଡ୍ ଥିବ? ଏଇଟା କାହାର ସ୍ପିଡ୍ ଥିବ? ଅଂଶୁର ସ୍ପିଡ୍ ଥିବ। ଆଉ ଯଦି ମୋତେ ଏଠି ଷ୍ଟ୍ରିମ୍ର ସ୍ପିଡ୍ ବାହାର କରିବାର ଅଛି ତ ଦୁଇଟାକୁ ମାଇନସ୍ କରିକି ବାଇ 2 କର। 4ରୁ 1 ଗଲେ ହେଲା 3, 3ର ଅଧା କେତେ? 1.5। ତ ତୁମେ କହିବ କି 1.5 ୟୁନିଟ୍ ଏଟା କାହାର ସ୍ପିଡ୍? ଷ୍ଟ୍ରିମ୍ର ସ୍ପିଡ୍। ମୋତେ ଗିଭେନ୍ ଅଛି ଅଂଶୁର ସ୍ପିଡ୍, ମାନେ 2.5ର ଭ୍ୟାଲୁ ମୋତେ ଜଣା ଅଛି 7.5 kilometer per hour। 2.5ର ଭ୍ୟାଲୁ ମୋତେ ଜଣା ଅଛି 7.5 kilometer per hour। ତ 25ରେ କେତେ ଗୁଣନ କଲେ 75? ତୁମେ କହିବ କି ଜଷ୍ଟ 3 ଗୁଣନ ହେଇଛି। ତ ଏଇଠି ବି କେତେ ଗୁଣନ ହେଇଯିବ? ସେଇ ହିସାବରେ 3 ଗୁଣନ ହେଇଯିବ। ତ 15 ତିରି 45, 4.5 kilometer per hour ତୁମ ରାଇଟ୍ ଆନ୍ସର୍ ହେଇଯିବ। 4.5 kilometer per hour ତୁମ ରାଇଟ୍ ଆନ୍ସର୍ ହେଇଯିବ, ମାନେ ଅପସନ୍ ସି ତୁମ ରାଇଟ୍ ଆନ୍ସର୍ ହେଇଗଲା। କ୍ଲିୟର ହେଲା କି ନାହିଁ? ଦେଖ କେତେ ଜଲ୍ଦି ଜଲ୍ଦି ଆମେ ଆନ୍ସର୍ କରିପାରୁଛୁ, ହେଲା ତ? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖବା। ଲେଖା ହେଇଛି, the mark price of an article is 35% more than its cost price. If discount is 15% is given, then what is the profit percentage? ବହୁତ ଭଲସେ ବୁଝ। ଲେଖା ହେଇଛି, mark price of an article is 35% more than its cost price। ମାନେ ତୁମେ ଗୋଟେ ଜିନିଷଟାକୁ 35% ବଢ଼େଇ ଦେଇଛ, ଆଉ ସେଇ ବଢ଼ା ଜିନିଷଟାକୁ ପୁଣି 15% ଡିସକାଉଣ୍ଟରେ କମେଇ ଦେବ। ଯେମିତିକି ଏଇଟା ମୁଁ ଫାଷ୍ଟରେ ବଢ଼େଇ ଦେଲି, ସେମ୍ ଜିନିଷଟାକୁ ଏବେ କମେଇଦେବି, ତ ଗୋଟେ ହିଁ ଆଇଟମଟା କମଲା ବଢ଼ିଲା। ଏଇଟା ଥିଲା ସିପି, ଇଏ ଥିଲା ଏମ୍ଆରପି। ଗୋଟେ ବଢ଼େଇ ଦେଲି ଫାଷ୍ଟରେ, ଆଉ ସେଇ ଗୋଟେ ଜିନିଷଟାକୁ ଏବେ କମେଇଦେବି। ଫାଷ୍ଟରେ ବଢ଼େଇଲି, ସେକେଣ୍ଡରେ କମେଇଲି, ତ ଇଏ ନା ସକ୍ସେସିଭ୍ କେସ୍ ଅଣ୍ଡରରେ ଯିବ। ଏଇଟା ହେଇଗଲା ସେଲିଂ ପ୍ରାଇସ୍। ଏବେ ମୋତେ ପଚାରିଛି ଏଇ ଦୁଇଟାକୁ କମ୍ପେୟାର କରିକି ବତାଅ କି କେତେର ପ୍ରଫିଟ୍ ହେଲା କି ଲସ୍ ହେଲା, ଏତିକି ହିଁ କୁହାହେଉଛି କୋଶ୍ଚିନ୍ରେ। ତ ୟାକୁ ଜଷ୍ଟ ଆମେ ଏମିତି କରିବା କି ଏକ୍ସ ୱାଇ ମେଥଡ଼ ଲଗେଇବା। ପ୍ରଥମଟା 35% ବଢ଼େଇଦେଲି, ଇଏ ସକ୍ସେସିଭ୍ ଅଣ୍ଡରରେ ଯାଉଛି। ତୁମେ ଏତିକି ଆଇଡେଣ୍ଟିଫାଇ କରିବାର ଅଛି କି କେଉଁ କୋଶ୍ଚିନ୍ଟା ସକ୍ସେସିଭ୍ ଅଣ୍ଡରରେ ଯାଉଛି। ତ ଇଏ ଥିଲା 35, 35ରୁ ମାଇନସ୍ ହେବ କେତେ? 15। କ'ଣ ପାଇଁ କି ସେକେଣ୍ଡଟା ଡିକ୍ରିଜ୍ ହେଉଛି। ଗୋଟେ ପ୍ଲସ୍ ଗୋଟେ ମାଇନସ୍ ତ ମାଇନସ୍ ହେଇଗଲା। ଇଏ ଆସିଲା 35 into 15 divided by 100, divided by 100। ତ ତୁମେ କହିବ କି ଏଇ ଦୁଇଟାକୁ ମାଇନସ୍ କଲେ କେତେ ଆସିଲା? ମାଇନସ୍ କଲେ ଆସିଲା 20 ମାଇନସ୍ 15 ତିରି 45, 450ରେ 15 ପଞ୍ଚା 75 ଯଦି ମିଶାଇ ଦେବି, ତ ଇଏ ଗଲା 5.25, 5.25। ତ ବାସ୍ 6 ମାଇନସ୍ କଲେ କେତେ ହେବା? 6 ମାଇନସ୍ କଲେ ଆସିବ 14.75। 14.75 ତୁମ ରାଇଟ୍ ଆନ୍ସର୍ ହେଇଯିବ। 14.75, ଅପସନ୍ ଡି ତୁମ ରାଇଟ୍ ଆନ୍ସର୍ ହେଇଯିବ। ପ୍ଲସ୍ରେ ବାହାରୁଛି ବୋଲି ପ୍ରଫିଟ୍ ହେଉଛି। ଏଠି ଦେଖ, ଆନ୍ସର୍ଟା ପ୍ଲସ୍ରେ ବାହାରୁଛି ବୋଲି ପ୍ରଫିଟ୍ ହେଲା, ମାଇନସ୍ରେ ବାହାରି ଦେଲେ ଲସ୍ ହେଇତା, ହେଲା ତ? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ କୁହାଗଲା, the volume of two spheres are in the ratio 512 is to 3375, the ratio of their surface area is। ମୁଁ କହୁଛି କି ଯଦି ଭଲ୍ୟୁମ୍ କେବେ ବି କୁହାଗଲା, ଭଲ୍ୟୁମ୍ କୁହାଗଲା, ତ ମୁଁ କେତେ ଜିନିଷ କରିବି ଦେଖ। ଭଲ୍ୟୁମ୍ କୁହାହେଉଛି ମାନେ କ୍ୟୁବ୍ ରୁଟ୍ କ୍ୟୁବ୍ ଅଲରେଡ଼ି ଦିଆହେଇଛି। ଭଲ୍ୟୁମ୍ ମାନେ ସେ ଗୋଟେ 3D ସର୍ଫେସ୍ର କୁହାହେଉଛି। ଭଲ୍ୟୁମ୍ ମାନେ ସେ ଗୋଟେ ହେଇଗଲା 3D ସର୍ଫେସ୍ର, ଯେଉଁଠି ତିନିଟା ଡାଇମେନସନ୍କୁ ମଲ୍ଟିପ୍ଲାଏ କରାହେଇଥିବ। କେତେଟା ଡାଇମେନସନ୍କୁ ମଲ୍ଟିପ୍ଲାଏ କରାଯାଇଥିବ? ତିନିଟା ଡାଇମେନସନ୍କୁ ମଲ୍ଟିପ୍ଲାଏ କରାଯାଇଥିବ। ବୁଝିପାରିଲ କି ନାହିଁ? କେତେଟା ଡାଇମେନସନ୍କୁ ମଲ୍ଟିପ୍ଲାଏ କରାଯାଇଥିବ? ତିନିଟା ଡାଇମେନସନ୍। ଯଦି ତିନିଟା ଡାଇମେନସନ୍କୁ ମଲ୍ଟିପ୍ଲାଏ କରାହେଇଛି, ତ ଇଏ 100% କାହାରି ନା କାହାରି କ୍ୟୁବ୍ ଥିବ। ଆଉ ଇଏ କାହାର କ୍ୟୁବ୍ ଅଛି? ମୋତେ ଜଣାପଡ଼ୁଛି ହେଲା 8ର କ୍ୟୁବ୍। କ'ଣ ପାଇଁ କି ୟାର ଯଦି କ୍ୟୁବ୍ ରୁଟ୍ ବନେଇଲି, ତ ଇଏ ଗଲା 8, ଇଏ ଗଲା 8।
ଏବେ ମୋତେ ଯଦି ପଚାରିଛି ତ ତାର ଏରିଆ ବାହାର କରିକି ବତାଅ, ସର୍ଫେସ୍ ଏରିଆ ବାହାର କରୁ କି ଟୋଟାଲ ଏରିଆ ବାହାର କରୁ, ଯାହା କହୁଛି କହୁ। ଏରିଆ କହିଲା, ଏରିଆ କହିଲା ମାନେ ଏଟା ଦୁଇଟା ଡାଇମେନସନ୍, ତ ଜଷ୍ଟ ସ୍କୋୟାର ହେବ। 8 ସ୍କୋୟାର କେତେ? 64। ଯେଉଁଠି 64 ଦେଇଥିଲା ନା, ସେ ଆନ୍ସର ହେବ। ତ ଆନ୍ସର କି ହେବ? ଏଇଟା ତୁମ ରାଇଟ୍ ଆନ୍ସର। ବୁଝିପାରିଲ କି ନାଇଁ କି? ଆଉ ଏତେ କିଛି କରିବା ଦରକାର ନାହିଁ ଏଇ କୋଶ୍ଚିନ୍ରେ। ଚલો, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣଟା କହିଛି ଦେଖ। ଆଉ ଯେଉଁ ପିଲା କହୁଛ କି ତୁମେ ଏଇଠି ସ୍ପିଡ୍ ମେଥଡ଼ ବତାଉଛ, ମୁଁ ସ୍ପିଡ୍ ମେଥଡ଼ ହିଁ ତ ବତେଇବି। ମୋତେ ବତାଅ, ଏଇଠି ଧୀରେ ଧୀରେ ଏକ୍ସ ୱାଇ ମେଥଡ଼ କରି କରି ଚାଲବା କି ଗୋଟେ ଗୋଟେ ଏଇଟା ମାନିକି ଚାଲ, ଲେଟ୍ ଏକ୍ସ ଥିଲା, ଲେଟ୍ ୱାଇ ଥିଲା, ଏଇଟା କ'ଣଟା ଦରକାର ବତାଅ? ତୁମକୁ ସ୍ପିଡ୍ ଯିବାର ଅଛି। ନହେଲେ ଏମିତି ବହୁତ ପିଲା ମୁଁ ଫେସ୍ କରିଛି, ଯେଉଁମାନେ କି ଏବେ ଏଇଥର ସିଲେକ୍ସନ୍ ନେଇଥିଲେ ପିଓ ଜେରେ। ସେଇ ପିଲା ଆଗରୁ ମୋତେ କହିଥିଲେ କି ଆମେ ଯେତେବେଳେ 2021ର ଯେଉଁଟା ଆମେ ଆର୍ I exam ଦେଇଥିଲୁ, ସେଠି ଆମେ କୋଶ୍ଚିନ୍ ଆଟେଣ୍ଡ କରିପାରିଲୁନି। କ'ଣ ପାଇଁ କି ସ୍ପିଡ୍ ତୁମର ଦରକାର ଅଛି। ବୁଝିପାରୁଛ ତ? ବିନା ସ୍ପିଡ଼ରେ କିଛି ହେବ ନାହିଁ। ସ୍ପିଡ୍ ହିଁ ଦରକାର ଏସବୁ କମ୍ପିଟେଟିଭ୍ ଏକ୍ଜାମ୍ରେ। ଆଉ ସେଇଥିଲାଗି ସର୍ଟ ଟ୍ରିକ୍ ମେଥଡ଼ ଦରକାର, ମାନେ ସର୍ଟ ମେଥଡ଼। ଆଉ ସର୍ଟ ମେଥଡ଼ ଆସିବ କେଉଁଠୁ? ବେସିକ୍ରୁ ହିଁ ଆସିବ। ବାକି ବେସିକ୍ଟାକୁ ତାପରେ ଧୀରେ ଧୀରେ ସ୍କିପ୍ କରିକି ତୁମେ ସର୍ଟ ଆଡ଼େ ଯିବାର ଟ୍ରାଏ କରିବ। ବୁଝିପାରିଲ କି ନାହିଁ? ତ ଚାଲ ଦେଖ, 14 ନମ୍ବର କ'ଣ ଲେଖା ହେଇଛି। Arab owns a watch of rupee କେତେ? Arab owns a watch worth ହେଲା 10,000, ମାନେ ଗୋଟେ ଘଣ୍ଟାର ଦାମ ହେଲା 10,000 ଟଙ୍କା। ଗୋଟେ ଘଣ୍ଟାର ଦାମ ହେଲା 10,000 ଟଙ୍କା ହେଲା। He sell to Bhavin. ଭବିନକୁ ତୁମେ ବିକୁଛ କେତେ ପରସେଣ୍ଟ ପ୍ରଫିଟ୍ରେ? 15%ର ପ୍ରଫିଟ୍ରେ ବିକିଦେଲ, ମାନେ ଅଧିକା 15% ବିକିଛ। 15% ମାନେ କ'ଣଟା? ତୁମେ କହିବ କି 1500 ଅଧିକାରେ ବିକ୍ରି କରିଛି। 1500 ଅଧିକାରେ ଯଦି ବିକ୍ରି କରିଥିବି, ଯେଉଁଟା 10,000 ଥିଲା, ସିଏ ତ 11,500ରେ ମଧ୍ୟ କିଣି ନେଇଥିବ। କିଏ? ଭବିନ। ଭବିନ ମୋଟୁ କିଣିକି ନେଇଥିବ। ହେଲା, ଏଇଟା କିଏ? ଆରବ। ଆରବ, ଠିକ୍ ଅଛି। ତାପରେ ମୋତେ କହିଲା, ଆଫ୍ଟର ସମ୍ ଡେଜ୍, କିଛି ଦିନ ପରେ ଭବିନ ତାକୁ ୟୁଜ୍ କଲା ମାନିକି ଚାଲ, ଆଉ sell it back to Arab. ଏବେ ପୁଣି ଅରବକୁ ବିକିଦେଲା। ପୁଣି ଏବେ ଏଇ ୟାକୁ ହିଁ ବିକୁଛି। କେତେ ପରସେଣ୍ଟ ଲେସ୍ରେ? 15% ଲେସ୍ରେ। 15% ଯଦି ଲେସ୍ରେ ବିକିଲା, ତାମାନେ ମୋତେ ବତାଅ, 85%ରେ ବିକୁଥିବ କି? ଯଦି 15% ତୁମେ କମ୍ରେ ବିକିଲ, ତ ତୁମେ 85% ହିଁ ରଖିଥିବ। ତ ମୋତେ ଏଇଟା ବାହାର କରିବାର ଅଛି କି 11500ର 85% କେତେ ହେବ? 85% କେତେ ହେବ? ତୁମେ କହିବ କି ପରସେଣ୍ଟେଜ୍ ପାଇଁ ଦୁଇଟା ଶୂନ କଟିଗଲା। ଯଦି ମୁଁ ଏଇଟା 100 ନେଇଯିବି, 100 ଗୁଣନ 85, ତ 8500 ହେଇଗଲା। ତାପରେ 15 ଗୁଣନ ଯଦି 85 କଲି, ତ 15 ଅଷ୍ଟା ହେଲା 120, 120 ଆଉ ଗୋଟେ ଶୂନ, ଆଉ 15 ପଞ୍ଚା ହେଲା 75। ତ ତୁମେ କହିବ କି ଏଠି ଆହୁରି 1275 ମିଶିଯିବ। କେତେ ମିଶିଯିବ? 1275 ମିଶିଗଲା। ତ ତୁମେ କହିବ କି ତୁମେ ବିକ୍ରି କରିଛ 9775ରେ, ମାନେ ଭବିନ ଯେଉଁ ଥିଲା, ସେ ଅରବକୁ ବିକିଲା କେତେରେ? 9775ରେ। ଏତିକି ଜିନିଷ ତ ପୁରା ଜଣା ପଡ଼ିଗଲା। ହେଲା, ତ ମୋତେ ତାପରେ କହିଛି, find the percentage profit or loss faced by Arab. ଅରବର ଏବେ ବତାଅ କେତେ ପ୍ରଫିଟ୍ କିମ୍ବା ଲସ୍ ହେବ। ବହୁତ ମସ୍ତ କ୍ୱେଶ୍ଚିନ୍, ବୁଝିପାରୁଛ ତ? ଏଇସବୁ କ୍ୱେଶ୍ଚିନ୍ରେ କ'ଣଟା କି ସିଲି ମିଷ୍ଟେକ୍ସ ହେବାର ଚାନ୍ସେସ୍ ବହୁତ ଅଧିକା ଥାଏ। ଏସବୁ କ୍ୱେଶ୍ଚିନ୍ ନା ସିଲି ମିଷ୍ଟେକ୍ସ ହେବାର ଚାନ୍ସେସ୍ ବହୁତ ଅଧିକା ଥାଏ। ବହୁତ ଧ୍ୟାନ ସେ ବୁଝ ଏବେ ମୁଁ କ'ଣଟା କହୁଛି। ଏଠି ଯଦି କୋଶ୍ଚିନ୍ରେ ମୋତେ କହିତା କି 2.25%ର ଲସ୍ ହେବ, ତ ବିଶ୍ୱାସ କର, ବହୁତ ପିଲା ଏମିତି ମେଜରିଟି ଥିତା ଯେଉଁମାନେ କି ଏଇଟା ମାରିଦେତେ। ବୁଝିପାରୁଛ ତ? ବାକି ଏଠି ବହୁତ ଧ୍ୟାନ ସେ ବୁଝ। ଏଠି ମୋତେ ଫାଷ୍ଟରେ ତୁମେ ଯେମିତି ଗୋଟେ ଘଣ୍ଟା ବିକ୍ରି କଲ, 10,000 ଟଙ୍କାର ଘଣ୍ଟା ବିକ୍ରି କଲ ତୁମ ସାଙ୍ଗକୁ, ତୁମ ସାଙ୍ଗ ପୁଣି ତୁମକୁ ରିଟର୍ନ କରିଦେଲା କେତେ ଟଙ୍କାରେ? ଏତିକି ଟଙ୍କାରେ। ହେଲା ତ? ଏବେ ମୋତେ ପଚାରିଛି କି ବତାଅ ତୁମ ପ୍ରଫିଟ୍ କେତେ? ତ ତୁମେ କହିବ କି ଯେଉଁଟା ତୁମର 10,000 ଟଙ୍କା ବାଲା ଘଣ୍ଟା ଥିଲା, ସିଏ ତୁମକୁ ଯଦି 9775ରେ ରିଟର୍ନ କରିଦେଲା, ତ ତୁମେ ସେଇ ଲାଷ୍ଟ କେସ୍ରୁ ବି ଆହୁରି ଫାଇଦା ପାଇଗଲ। ଏ 10,000ରୁ 10,000ର ଆକ୍ଚୁଆଲ ଘଣ୍ଟାର କଷ୍ଟ ଥିଲା ତୁମେ ଯେଉଁଟା କିଣିଥିଲ। ହେଲା ତ? ଘଣ୍ଟାର ରେଟ୍ ଆକ୍ଚୁଆଲ ଥିଲା 10,000 ଟଙ୍କା। ଫାଷ୍ଟରେ ତୁମେ ତାଠୁ ପ୍ରଫିଟ୍ ରଖିଲ, 1500 ଟଙ୍କାର ପ୍ରଫିଟ୍ ରଖିଲ। ସିଏ ତାପରେ କିଛି ଦିନ ୟୁଜ୍ କଲା ଆଉ ତୁମକୁ ଫେରେଇ ଦେଲା। ତ ତୁମକୁ ଫେରେଇଲା 9775ରେ। ହେଲା ତ? ଏବେ ଏଇଠି ବିଲକୁଲ ମେନସନ୍ କରାହେଇନି କି ସେ ଘଣ୍ଟାର ରେଟ୍ଟା ଟିକେ ଟିକେ କମି ଯାଉଛି, ମାନେ ଡେ ବାଇ ଡେ ସେ ଘଣ୍ଟାର ପ୍ରାଇସ୍ଟା ଡିଡକ୍ଟ ହେଇଯିବ, ଏମିତି ବିଲକୁଲ କହିନି। ତା ଭ୍ୟାଲୁଏସନ୍ କମିଯିବ, ଏମିତି ବିଲକୁଲ ବି ଲେଖା ହେଇନି। ତାମାନେ ଏଇଟା କି ଯେଉଁଟା 10,000 ଟଙ୍କାର ଘଣ୍ଟା ଥିଲା, ତୁମକୁ ସିଏ ପୁଣି ରିଟର୍ନ କରିଦେଲା 9775ରେ। ତ ତୁମେ କହିବ କି ଏଇ ଯେଉଁ ରିଟର୍ନ କଲାବେଳେ ବି ତୁମେ ସେଇଠୁ 225 ଟଙ୍କା ଫାଇଦା ପାଇଯାଇଛ। ଏଇଟା ହେଲା ପ୍ରଫିଟ୍। ଆହୁରି ଏତିକି ପ୍ରଫିଟ୍ ତୁମେ ପାଇଯାଇଛ। ତ ବତାଅ, ଟୋଟାଲ ପ୍ରଫିଟ୍ କେତେ ହେଲା? ଏଇଠି 1500 ଆଉ ଏଇଠି 225। ତ ତୁମେ କହିବ କି ଟୋଟାଲ 1725ର ପ୍ରଫିଟ୍ ପାଇଛ। 1700 ପ୍ରଫିଟ୍, 1725 ଟଙ୍କାର ପ୍ରଫିଟ୍ ପାଇଗଲ। କେତେ ଟଙ୍କା ଉପରେ? 10,000 ଟଙ୍କା ଉପରେ, 10,000 ଉପରେ। ତ 100 ଉପରେ କେତେ? 100 ବନେଇବାର ଲାଗି ଏଇଠି ଦଶମିକ ଥିବ, ଦୁଇଟା ଆଗକୁ ଆସିଲେ 100 ହେଲା। ତ ବାସ୍ ଦଶମିକ ଦୁଇଟା ଏଇଠୁ ଆଗକୁ ନେଇଯାଅ। ଆନ୍ସର କେତେ ହେଲା? 17.25% profit, 17.25% profit. Clear ହେଲା?
ଚଲ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଏଇସବୁ କ୍ୱେଶ୍ଚନ୍ ବହୁତ ଧ୍ୟାନ ସେ ମାର୍କ କରିକି ବହୁତ ବହୁତ ପ୍ରାକ୍ଟିସ୍ କରବ, ଠିକ୍ ଅଛି। ତାପରେ ଲେଖା ହେଇଛି the value of 1 minus 7 by 1 minus 1 by 7 1 plus। ଦେଖ, ଏଇଟା ମୁଁ ସଲ୍ଭ କରୁଛି। ଲେଖା ହେଇଛି 1 minus 7 by 1 minus 1 by 1 plus। ଏବେ ଏଇଟାକୁ ମୁଁ ସଲ୍ଭ କରୁଛି, ଦେଖ ଭଲସେ। 1ରୁ 7 ଗଲେ ମାଇନସ୍ 6, ତ ମାଇନସ୍ଟା ଆଗକୁ ଗଲା, ତ ଏଇଟା ମାଇନସ୍ ହେଇଗଲା। ତ ତୁମେ କହିବ କି ଏଇଠି ଲେଖା ହେବ 1 minus 1 minus 7 by 6। ତ ଇଏ ଆସିଲା 6 1 6, 6ରୁ ଯଦି 7 ଯିବ, 6ରୁ ଯଦି 7 ଗଲା, ତୁମେ ଏଇଠି ଭାବ, ଏଇଠି ଥିଲା 1 minus 7 by 6। ତ ଏବେ ଲେଖିଦେଉଛି ପୁଣି ଆଉଥରେ, 1 minus 7 divided by 1 minus ହେଲା ତ 1 ବାଇ, ଏଇ ଜିନିଷ ଏବେ ସଲ୍ଭ କରିଛି। 6 1 6, 6ରୁ 7 ଗଲେ କେତେ ହେଲା? 6ରୁ 7 ଗଲେ ହେଲା ମାଇନସ୍ 1, ଆଉ ଡିଭାଇଡେଡ଼ ବାଇ 6। ତ ତୁମକୁ କହିବ କି 6 ଉପରେ ପଳେଇଲା। ତ ଇଏ ଆସିଗଲା 1 minus 7 by 1 plus 6। ତ 1 ପ୍ଲସ୍ 6 ହେଇକି କେତେ ହେଲା? 7। 7 7 କଟିକି ଆସିଗଲା 1। 1ରୁ 1 ମାଇନସ୍ ହେଲେ ଆନ୍ସର୍ କେତେ ହେଲା? 0। ତ ତୁମକୁ କହିବ କି ଅପସନ୍ ବି ତୁମ ରାଇଟ୍ ଆନ୍ସର୍ ହେବ 0। କ୍ଲିୟର? ଚଲ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖବା। ନେକ୍ସଟ କ୍ୱେଶ୍ଚନ୍ କ'ଣଟା କହିଛି? ନେକ୍ସଟ କ୍ୱେଶ୍ଚନ୍ କୁହାଗଲା find the fourth proportional to କେତେ? 10, 12 ଆଉ 15। 10, 12 ଆଉ 15। ତୁମକୁ କହିବ କି ଯଦି ଫୋର୍ଥ ପ୍ରପୋର୍ସନ୍ କୁହାହେଉଛି, ତ ଏଠି ଚାରିଟା ନମ୍ବର ଥିବେ ହିଁ ଥିବେ। ତ ଏଠି କ'ଣଟା ହୁଏ? ମିନ୍ ମାନଙ୍କର ମଲ୍ଟିପ୍ଲିକେସନଟା ଏକ୍ସଟ୍ରିମିସ୍ ମାନଙ୍କ ମଲ୍ଟିପ୍ଲିକେସନ ସହିତ ସମାନ ହୁଏ, ହେଲା ତ? ମିନ୍ ମାନେ ଏଇ ଦୁଇଟା, ଏକ୍ସଟ୍ରିମିସ୍ ମାନେ ଏଇ ଦୁଇଟା। ଫାର୍ଷ୍ଟ ଆଉ ଲାଷ୍ଟର ମଲ୍ଟିପ୍ଲିକେସନ ମିଡିଲ୍ ଟର୍ମ ଦୁଇଟାର ମଲ୍ଟିପ୍ଲିକେସନ ସହିତ ସମାନ ହେବ। ତ ଏଇଠି ମୁଁ କହୁଛି କି 12 ଗୁଣନ 15 ଇକ୍ୱାଲ୍ ଟୁ 10 ଗୁଣନ ଏଇ ଯେଉଁ ବ୍ଲାଙ୍କ ଅଛି ଇଏ ହେବ ଏଇଟା। ତ ଏଇ ସଂଖ୍ୟାର ଯଦି ମୋତେ ଭ୍ୟାଲୁ ଦରକାର, ତ 10ଟା ଏଇଠି ଆସିକି କ'ଣଟା ହେବ? ଡିଭାଇଡ଼ ହେଇଯିବ। 10 ଏଠି ଗୁଣନ ହେଇଥିଲା, ଇଆଡ଼େ ଆସିଲେ କ'ଣଟା ହେଇଯିବ? ଡିଭାଇଡ଼। 5ରେ କାଟ, ନହେଲେ 12 ଗୁଣନ 15 କରିକି 180 କରିକି 18 ବାହାର କରିପାର। ତୁମେ କହିବ କି 10 5ରେ କାଟିବେଲେ 5 ଦୁଗୁଣେ 10, 5 ତିରି 15, 2ରେ କାଟିବେଲେ 6, ଆଉ 6 ତିରି 18। ତ ତୁମେ କହିବ କି 18 ଦିନ ତୁମର, 18 ଦିନ ନାହିଁ, ନମ୍ବରଟା 18 ହେଇଯିବ। ବୁଝିପାରିଲ କି ନାହିଁ? ଚଲ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। ନେକ୍ସଟ କ୍ୱେଶ୍ଚନ୍ କ'ଣଟା ଦେଇଛି ଦେଖ। In an election, the winner was supported by 46% of all the voters in list and he got 410, 410 votes more than the only rival। ମାନେ ସେଠି ଦୁଇଟା କମ୍ପିଟିଟର ଥିଲେ। ତାମାନେ ଯଦି ଜଣେ ପୁରା ଟୋଟାଲ ଭୋଟର 46% ଭୋଟ ପାଇଛି, ଆଉ ଯିଏ ତାର ରାଇଭଲ ଥିଲା, ଓନ୍ଲି ରାଇଭଲ ଠୁ ସେ 410 ଭୋଟ ଅଧିକା ପାଇଛି। ତାପରେ ଲେଖା ହେଇଛି 10% voters on the list, sorry, on the voter list did not cast their vote। ତ ସେଇ ଭିତରୁ 10% ଭୋଟର୍ସ ଭୋଟ ଦେଉ ହିଁ ନାହାନ୍ତି। ତାପରେ ଲେଖାଗଲା 60 voters cast their ballot paper blank, ମାନେ ଯେଉଁଟା ଦେଉଥିଲେ ସେଠି ବ୍ଲାଙ୍କ ଛାଡ଼ିକି ଦେଇଥିଲେ। ତାପରେ ଲେଖା ହେଇଛି how many voters were on the list? Voters total ବତାଅ କେତେଟା ଥିଲେ ଲିଷ୍ଟରେ। ବହୁତ ଧ୍ୟାନ ସେ ବୁଝ। ତୁମେ କହିବ କି ଟୋଟାଲ ଯଦି 100 ଏକ୍ସ ଥିବେ, କ'ଣ ପାଇଁ ଏକ୍ସ ନେଉଛି ମୁଁ ତୁମକୁ ବତାଉଛି, କ'ଣ ପାଇଁ ଏକ୍ସ ନିଆହେଉଛି ସେଟା ବି ବତାଉଛି। ମନେକର ଟୋଟାଲ ଭୋଟର ମୁଁ ନେଇଗଲି 100, ସେଠୁ 10% ଭୋଟର ଭୋଟ ଦେଇନାହାନ୍ତି। ଯଦି 10% ଭୋଟର ଦେଇନଥିବେ, ତ ତୁମେ କହିବ କି 90 ଥିବା କଥା। ତାର ମାନେ ଏବେ ୟାର ଉପରେ ହିଁ ତୁମ ଶୁଣାଣି ହେବ, ଯେଉଁଟା ବାହାରିବ, ଯେଉଁଟା ଆକ୍ଚୁଆଲ ତୁମ ରେଜଲ୍ଟ ଆସିବ, ୟାର ଉପରେ ହିଁ କାଉଣ୍ଟ ହେବ। ବାକି ସେଠି ମୋତେ ଲେଖାଗଲା କି 46% of all the voters in the list ଯିଏ ପାଇଛି, ୱିନର କ୍ୟାଣ୍ଡିଡେଟ୍ ଯିଏ ପାଇଲା, ସେ ସପୋର୍ଟ ପାଇଲା କେତେଟା? ଟୋଟାଲ ଭୋଟର୍ସର 46%। ତ ଟୋଟାଲ ଭୋଟର୍ସ ଆସିଲେ 100, ତା ତୁମେ 46ଟା ଭୋଟ ଏଇଠୁ ପାଇଥିବ। ଯଦି ଟୋଟାଲ 100ଟା ଥିବେ, ତ ତୁମେ ପାଇଛ 46ଟା, ଯିଏ ଜିତି ଯାଇଛି। ତ ଏବେ ମୋତେ କୁହାହେଲା କି ଏଇଠୁ ଅଧା ଅଛନ୍ତି ଯେଉଁମାନେ ନା 60ଟା ଏମିତି ଅଛନ୍ତି ଭୋଟର୍ସ ଯେଉଁମାନେ କି ବ୍ଲାଙ୍କ ଛାଡ଼ିଦେଲେ। ବ୍ଲାଙ୍କ ଛାଡ଼ିଦେଲେ ମାନେ ତୁମେ କହିବ କି ଏଇଠୁ ଏବେ 60 ମାଇନସ୍ ହେବ। ଏଇଟା ନମ୍ବରରେ 60 ମାଇନସ୍ ହେଲା। ଏଇଟା ଦେଖ, ଗୋଟେ ନମ୍ବର, ଏଇଟା ଗୋଟେ ସଂଖ୍ୟାଟା 60 ମାଇନସ୍ ହେଲା। ବାକି ମୁଁ ଆକ୍ଚୁଆଲ ଜାଣିଛି କି 100ଟା ଥିଲେ ନାଇଁ, ମୁଁ ଏଠୁ ଭାବୁଥିଲି 100 ଭାଗ ଥିବେ। ତ ସେଥିପାଇଁ ଏକ୍ସ ନେବା ପାଇଁ ବାଧ୍ୟ ହେଉଛି କି ଏକ୍ସ ନେବି, ତେବେ ମାଇନସ୍ ହେଇକି 60 ହେଲା। ବୁଝିପାରିଲ ତ? ଏତିକି ବୁଝିହେଲା କି ନାହିଁ? ତ ଏତିକି କ୍ଲିୟର ହେଲା ତ ଆଗରେ ଯାଅ। ତାପରେ ମୋତେ ଲେଖା ହେଇଛି how many voters were on the list? ତ ଟୋଟାଲ 100 ଏକ୍ସର ଭ୍ୟାଲୁ ମାଗିଛି। ବାକି ଏଠି ମୋତେ ଆଉ ଗୋଟେ କହିଛି, ଯେତେବେଳେ ଆଉ ଗୋଟେ ଅଦର କ୍ୟାଣ୍ଡିଡେଟ୍ ଆସିଲା, other candidate, he gets 410 votes more than his only rival। ତ ଇଏ ଆଉ ଗୋଟେ ଭୋଟର୍ସ ଠାରୁ କେତେ ଅଧିକା ଭୋଟ ପାଇଛି? 410 ଭୋଟ ଅଧିକା ପାଇଛି। ତା ମାନେ ହେଲା କି ଇଏ ଯଦି 46x vote ପାଇଛି, ତାଠୁ ଇଏ 410 ଭୋଟ କମ୍ ପାଇଥିବ, ତାଠୁ ଇଏ 410 ଭୋଟ କମ୍ ପାଇଥିବ। ଆଉ ମୋତେ ବତାଅ, ଏଇ ଦୁଇଟାକୁ ମିଶେଇଲେ କେଉଁ ଭ୍ୟାଲୁଟା ଆସିବା କଥା? ଏଇ ଦୁଇଟାକୁ ମିଶେଇଲେ କେଉଁ ଭ୍ୟାଲୁ ଆସିବା କଥା? ଆରେ, ଆକ୍ଚୁଆଲ ଏଇ ଦୁଇଟା ଯେଉଁ ମିଶା ହେବ, ସିଏ ତ ଇଣ୍ଡିକେଟ୍ କରେଇଛି, ମାନେ କାହାର ଆଡ଼ୁ? ପୁରା ଟୋଟାଲ ଆଡ଼ୁ ରିପ୍ରେଜେଣ୍ଟ କରେଇଛି। ବାକି ଏଇ ଦୁଇଟା ଯେଉଁ ଭୋଟର୍ସ ଥିବେ, ସେ ଭ୍ୟାଲିଡ୍ ଭୋଟରେ କାଉଣ୍ଟ ହେବେ କି ଇନଭ୍ୟାଲିଡ୍ ଭୋଟରେ ବି କାଉଣ୍ଟ ହେବେ? ତୁମକୁ କହିବ କି ଭ୍ୟାଲିଡ୍ ଭୋଟରେ କାଉଣ୍ଟ ହେବେ। ଆଉ ଭ୍ୟାଲିଡ୍ ଭୋଟ କେତେଟା? ଏଇଟା ହେଲା ଭ୍ୟାଲିଡ୍ ଭୋଟ, ଏଇଟା ହେଲା ଭ୍ୟାଲିଡ୍ ଭୋଟ। ତା ମାନେ ଏଇ ଦୁଇଟାକୁ ପ୍ଲସ୍ କଲେ ଏଇଟା ଆସିବା କଥା।
ଏଇ ଦୁଇଟାକୁ ପ୍ଲସ୍ କଲେ ଏଇ ଭ୍ୟାଲୁ ଆସବା କଥା। ତ ତମେ ଏଇଠୁ କରବା ଦେଖ, ତମେ କହିବ କି 46x plus 46x minus 410 equal to ଆସବା କଥା 90x minus 60। ତ ଏଇଠୁ ଆସିଲା 46 46 ହେଲା 92, 92x minus 410 equal to 90x minus 60। ତ ଏଇଠୁ ଆସିଗଲା 90 ମାଇନସ୍ ହେଲେ 2x equal to ହେଲା କେତେ? ଇଏ ଯଦି ସିଆଡ଼େ ଯାଇକି ମାଇନସ୍ ହେଲା ତ 350। ତ x ର ଭ୍ୟାଲୁ କେତେ ହେଲା? X ର ଭ୍ୟାଲୁ ହେଲା 175। X ର ଭ୍ୟାଲୁ ଯଦି 175 ହେଲା, ମୋତେ କହିଛି କି ଟୋଟାଲ ଭୋଟର ଲିଷ୍ଟରେ କେତେ ଥିଲେ? 100 ଜଣ। ତ ବାସ୍ ସେଠି ଗୁଣନ 100 କରିଦିଅ, ମାନେ ଦୁଇଟା ଶୂନ ଏକ୍ସଟ୍ରା ଲଗେଇ ଦିଅ। ତ ତୁମକୁ କହିବ କି ଆନ୍ସର ହେଇଯିବ କେତେ? 17,500 ଟୋଟାଲ ଭୋଟର୍ସ ଥିଲେ। ଆନ୍ସର କେତେ ହେବ? 17,500 ଟୋଟାଲ ଭୋଟର୍ସ ଥିଲେ 17,500 ହେଲା। ଚલો ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କୁହାଯାଇଛି, the strength of a school increase and decrease every alternate year by 15%. If it start with an increase in 2012, then the strength of the school in the beginning of 2015 as compared to that of the 2012 had correct to two decimal places. ବହୁତ ଭଲ ଭଲ କୋଶ୍ଚିନ୍, ବୁଝିପାରୁଛ ତ? ଏସବୁ କୋଶ୍ଚିନ୍ସ ନୂଆ ଦେଖିଲେ ନା ଏକ୍ଜାମ୍ରେ କ'ଣ କି ଆମକୁ ଟିକେ ପେନିକ୍ ଲାଗେ। ତ ମୁଁ କହୁଛି କି ସେସବୁ କୋଶ୍ଚିନ୍ସ ଯଦି ଏକ୍ଜାମ୍ରେ ଏମିତି ଆସିବ, ତ ଆମେ ଆଗରୁ ଥରେ ଥରେ ଆଟଲିଷ୍ଟ ଦେଖିକି ଚାଲବା, କିଛି ବଡ଼ ଜିନିଷ ନାହିଁ। ଦେଖ ଏଠି କ'ଣ ଲେଖା ହେଇଛି। ସେ କହିଲା କି 2012ରୁ 2013 ଯିବ, 2014 ଯିବ ଆଉ 2015 ଆସିବ। ମୋତେ କହିଛି କ'ଣଟା? ଦ ବିଗିନିଂ ଅଫ୍ 2015, ମାନେ 2015ର ଏଣ୍ଡ ତ ହେବ ନାହିଁ। ମାନେ ମୋତେ ଏଇ ତିନିଟା ବର୍ଷର କଥା କୁହାହେଇଛି। 2012ରେ କମିଯିବ, ସରି ବଢ଼ିଯିବ, ତାପରେ କମିଯିବ, ତାପରେ ବଢ଼ିଯିବ। ତ ଫାଷ୍ଟ ବର୍ଷରେ 15% ବଢ଼ିଗଲା, ଫାଷ୍ଟ ବର୍ଷରେ 15% ବଢ଼ିଗଲା, ସେକେଣ୍ଡ ବର୍ଷରେ 15% କମିଗଲା। କ'ଣ ପାଇଁ କି ଅଲ୍ଟରନେଟ୍ ଇୟର୍ରେ ଗୋଟେ ବର୍ଷ ବଢ଼ିବ ତ ଗୋଟେ ବର୍ଷ କମିବ। ଆଉ ଲେଖା ହେଇଛି ଫାଷ୍ଟ ଇନକ୍ରିଜ୍ ହେଉଛି, ଫାଷ୍ଟ ହେଉଛି ଇନକ୍ରିଜ୍ 2012ରେ, ତାପରେ 15% ବଢ଼ିଯିବ, ଏଇଟା ମୋତେ କୁହାହେଇଛି। ଆଉ ଫାଇନାଲ୍ କେତେ ବଢ଼ିଲା କେତେ କମିଲା ଏଇଟା ବାହାର କଲେ ସରିଲା ଆନ୍ସର୍। ତ ତୁମକୁ କହିବ କି 15% ଥରେ ବଢ଼ିଲା, 15% ଥରେ କମିଲା, ଏଇ ଦୁଇଟା ମୁଇଁ ଆନ୍ସର୍ ଡାଇରେକ୍ଟ ବାହାର କରିପାରିବି କି ଏଠି ସବୁବେଳେ କମିବ। ଆଉ କେତେ କମିବ? 2.25% କମିବ। କ'ଣ ହୁଏ ଇଏ? 15ର ସ୍କୋୟାର, ତୁମେ କହିବ କି R square divided by 100% କମିଯାଏ। R square divided by 100% ସବୁବେଳେ ଡିକ୍ରିଜ୍ ହେବ। ଯଦି ସେମ୍ ନମ୍ବରରେ ବଢ଼ିଲା, ସେମ୍ ନମ୍ବରରେ କମିଲା, ତ ଫାଇନାଲ୍ ଆଉଟପୁଟ୍ ଏତିକି ଥିବ। ତ ତୁମେ କହିବ କି ଏଇଠି ଆର୍ ମାନେ ଏଇଟାକୁ ମୁଁ ନେଇଗଲି ଆର୍, 15 ସ୍କୋୟାର ହେଲା 225 ବାଇ 100, ତ ଦୁଇଟା ଛାଡ଼ିକି ଦଶମିକ। ତ ମୁଁ ଜାଣିଲି ଏଇ ଦୁଇଟା ଲେଖବା ଯାହା ଏକାଥରେ ଡିକ୍ରିଜ୍ ଲେଖବା କଥା 2.25% ଲେଖବା କଥା ସେଇ ଏକାଟା। ଆଉ ଏଇଠି ଆଉ ଗୋଟେ ଆସିଲା 15% ଇନକ୍ରିଜ୍। ବାସ୍ ଏଇ ଦୁଇଟାକୁ ସଲ୍ଭ କଲେ ଆନ୍ସର୍ ବାହାରିଗଲା। ଏଇ ଦୁଇଟାକୁ ସଲ୍ଭ କଲେ ଆନ୍ସର୍ ବାହାରିଲା। ତ ଇଏ ଆସିଲା ପ୍ଲସ୍ରେ, ଇଏ ଆସିଲା ମାଇନସ୍ରେ। ପ୍ଲସ୍ 15 ମାଇନସ୍, ଇଏ ଆସିଲା 15 minus 2.25 minus 15 into 2.25 divided by 100, divided by 100। ତ ମୁଁ କ'ଣଟା କହୁଛି ବୁଝ, ଭଲସେ ବୁଝ। ଏଇ ଦୁଇଟାକୁ ମାଇନସ୍ କଲେ କେତେ ହେବ? ଲଗଭଗ 3 ମାଇନସ୍ କର। 3 ମାଇନସ୍ ହେଲେ କେତେ ହେଇଗଲା? 12। 12 ଦଶମିକ କିଛି ବି ଥିବ, ସେଇଟା ହିଁ ତୁମ ରାଇଟ୍ ଆନ୍ସର୍ ହେବ। 12.41% ଇନକ୍ରିଜ୍ ହେବ, 12.41% ଇନକ୍ରିଜ୍ ହେବ। କେବେ ବି 13% ଇନକ୍ରିଜ୍ ହେବ ନାହିଁ। କ'ଣ ପାଇଁ କି ଏଇ ଦୁଇଟା ପୁଣି ଆସିକି ପ୍ଲସ୍ ହେବେ। ପ୍ଲସ୍ ହେବେ ମାନେ ଆଉ ଏଠି କେତେଟା ଛାଡ଼ିକି ଦଶମିକ ଆସିବ? ଚାରିଟା ଛାଡ଼ିକି ଦଶମିକ ଆସିବ। ଇଏ ଦୁଇଟା ଆଉ ଦୁଇଟା ଏଠି ଅଛି, ତ ତୁମେ କହିବ କି ଟୋଟାଲ୍ ଚାରିଟା ଛାଡ଼ିକି ଆସିଲା। ତାମାନେ 2 ପଏଣ୍ଟ ଏଠି ଆହୁରି ବହୁତ ସାରା ନମ୍ବର ଆସିବେ। ତ କିଛି ସଂଖ୍ୟା ଯଦି ଦୁଇରୁ ମାନେ ଗୋଟେ ସଂଖ୍ୟାରୁ ଦୁଇ ଦଶମିକ କିଛି ମାଇନସ୍ ହେଲା, ତ ତୁମେ ଏକ ଅଧିକା ମାଇନସ୍ କର, ତ ତୁମେ କହିବ କି 12 ପଏଣ୍ଟ କିଛି ନା କିଛି ଆସିବା ଷ୍ଟାର୍ଟ ହେବ ଆଉ ପ୍ଲସ୍ରେ ଆସିବ। ଯଦି ପ୍ଲସ୍ରେ ଆସିଲା ତ ଇନକ୍ରିଜ୍ ହେଲା, ଆଉ ଇନକ୍ରିଜ୍ କେତେ ହେବ? 12.41%। ଆଉ ଆକୁ ବାହାର କରିବା ଦରକାର ନାହିଁ। ତୁମେ ଯଦି ପୁରା ତୁମେ କନଫିଡେଣ୍ଟ ଅଛ କି ମୁଁ ଯାହା କରୁଛି ଠିକ୍ ହିଁ କରୁଛି, ତ ଟିକେ ଟିକେ ଆପ୍ରୋକ୍ସିମେଟ୍ ବାହାର କର ନା, ତୁମେ ପୁରା କରବାର କ'ଣଟା ଅଛି ବତା। ଚલો ତାପରେ ନେକ୍ସଟ କ୍ୱେଶ୍ଚନ ଦେଖବା। ଲେଖା ହେଇଛି, find the area of a minor sector of a circle whose circumference is 88 centimeter and the length of its minor arc ହେଉଛି 22 cm। ବହୁତ ଧ୍ୟାନ ସେ ବୁଝ କ୍ୱେଶ୍ଚିନ୍ କ'ଣଟା କହିଛି। ଏଇଟା ଗୋଟେ ହେଲା ସର୍କଲ୍, ଏଇଟା ଗୋଟେ ହେଲା ସର୍କଲ୍, ଏଇଟା ଗୋଟେ ହେଇଗଲା ସର୍କଲ୍, ଠିକ୍ ଅଛି। ଏଇଠି ମୋତେ ନା ସେ ମାଇନର ଆର୍କ ବିଷୟରେ କିଛି ଗୋଟେ କହିଛି। ତ ଆର୍କ ଯଦି କୁହାଗଲା, ଦେଖ ମୁଁ କ'ଣଟା କହୁଛି ବୁଝ। ଏଇ ସର୍କଲର ସର୍କମଫରେନ୍ସ ଦେଇଛି 88 ସେଣ୍ଟିମିଟର, ମାନେ ଏଇ ଗୋଲେଇଟା ହେଲା 88 ସେଣ୍ଟିମିଟର। ମୁଁ ମନେକର ଏଇଠୁ ଯଦି ବାହାରବା ଷ୍ଟାର୍ଟ ହେଲି ଆଉ ଏଇଠୁ ମୁଁ ମନେକର ମାପିଲି, ତ ଏଇଠୁ ପୁରା ଏଇଟା 88 ସେଣ୍ଟିମିଟର ହେବ। ଏଇଠୁ ଏତିକିଟା, ଏଇଟା ମନେକର ଗୋଟେ ରସି ଥିଲା, ଗୋଲ ବନେଇ ଦେଇଛି, କାଟିଦେଲି, ରସି ସିଧା ହେଇଗଲା, ଆଉ ସେଟାକୁ ମାପିଦେଲି, 88 ସେଣ୍ଟିମିଟର ହେଇଗଲା। କେତେ ହେଇଗଲା? 88 ସେଣ୍ଟିମିଟର ହେଇଗଲା। ଏଇଟା କହିଛି ଗୋଟେ ଗୋଲ ମାନେ ଗୋଟେ ସର୍କଲର ସର୍କମଫରେନ୍ସ। ଲେଖିଛି length of the minor arc। ସେ ଭିତରୁ ଗୋଟେ ମାଇନର ଆର୍କ ଅଛି, ମାନି ଚାଲ ଏଇଟା ଗୋଟେ ମାଇନର ଆର୍କ। ମାଇନର ଆର୍କ ମାନେ ଗୋଟେ ଛୋଟ ଚାପର ଅଂଶଟା, ଏଇଟା ମନେକର ମାଇନର ଆର୍କ। ଲେଖିଛି ତାର ମାଇନର ଆର୍କ ହେଉଛି, ଲେନ୍ଥ ଅଫ୍ ମାଇନର ଆର୍କ ହେଉଛି 22 ସେଣ୍ଟିମିଟର।
22 ସେଣ୍ଟିମିଟର। ଆଉ ସେ ମୋତେ ପଚାରିଛି the area of the minor arc ବାହାର କରିକି ବତାଅ। ଏରିଆ ମାଇନର ଆର୍କଟା କେମିତି ରିପ୍ରେଜେଣ୍ଟ ହୁଏ କି ଏଇଟା ଦେଖ, ଏଇଟା ହେଲା ମାଇନର ଆର୍କ, ଏଇଠି ଯେଉଁଟା ଆର୍ ଆଉ ଏଇଟା ଥିବ ଆର୍, ଏଇଟା କୁହାଯାଏ, ଏଟାକେ କୁହାଯିବ ସେକ୍ଟର। ଏଟାକୁ କ'ଣଟା କୁହାଯିବ? ସେକ୍ଟର। ଏଇଟାକୁ କୁହାଯିବ ସେକ୍ଟର, ଏଇ ଜାଗାଟାକୁ। ତ ବତାଅ, ସେ ମୋତେ ପଚାରିଲା କି ଏଇ ପିସ୍ଟା ବାହାର କରିକି ବତାଅ ୟାର ଏରିଆ କେତେ ଥିବ, ମାନେ ୟାର ଭିତରେ କେତେ ଜାଗା ଥିବ। ତ ମୋତେ କ'ଣ ଦରକାର? ଯଦି ଏରିଆ ଅଫ୍ ଏ ସର୍କଲ ମାନେ ଏରିଆ ଅଫ୍ ଏ ସେକ୍ଟର ବାହାରେ, ଏରିଆ ଅଫ୍ ଏ ସେକ୍ଟର ଯଦି କୁହାଗଲା, ତ ଏଇଠି କୁହା ହୁଏ theta by 360 into pi r square, theta by 360 into pi r square। ବୁଝିପାରିଲ କି ନାହିଁ? Theta by 360 into pi r square। Theta କୋଉଟା? ଏଇଟା ହେଉଛି ଥିଟା। ଏଇଠି ତୁମକୁ ଏଇଟା ବାହାର କରିବାର ଅଛି କି ଇଏ କେତେ ବଡ଼ ଥିବ, ଏଇ ଥିଟାଟା କେତେ ଥିବ, ବୁଝିପାରିଲ କି ନାହିଁ? ତ ମୁଁ ଏଇ ଫର୍ମୁଲା ହିସାବରେ କରବାର ନାହିଁ, ଧ୍ୟାନ ସେ ବୁଝି ବୁଝି ଚାଲ ମୁଁ କ'ଣଟା କରୁଛି। ମୋତେ ତ ଯାହାହେଲେ ବି ଦରକାର କି ଏଇଠି କେତେ ଡିଗ୍ରୀ ହେଇଥିବ, ଏଇଟା ମୋତେ ଦରକାର ଅଛି। ଧ୍ୟାନ ସେ ବୁଝ। ଯଦି ମୁଁ କହୁଛି 360 ଡିଗ୍ରୀ, ପୁରା ଗୋଲଟା କେତେ ଡିଗ୍ରୀ? 360 ଡିଗ୍ରୀ। 360 ଡିଗ୍ରୀ ଯଦି 88 ସେଣ୍ଟିମିଟର ବଣ୍ଟା ହେଇଛି, ତ ଯେତେବେଳେ 22 ସେଣ୍ଟିମିଟର ଆସିବ ତ ସେ କେତେ ଡିଗ୍ରୀରେ ହେଇଥିବ? ତୁମେ କହିବ କି ଏଇଠି ହରଣ 4 ହେଇଯାଇଛି। ତ ଏଇଠି ବି ହରଣ 4 ହେଇଗଲେ, ହରଣ 4 ହେଇଗଲେ ତୁମେ କହିବ କି 90 ଡିଗ୍ରୀ ଆସିଗଲା। ମାନେ ଏଇଠି ନା 90 ଡିଗ୍ରୀ ଗୋଟେ ଫର୍ମ ହେଇଛି। 90 ଡିଗ୍ରୀ ଫର୍ମ ହେଇଛି ମାନେ ମୁଁ ଯେମିତି ଏବେ ଚିତ୍ର ବନେଇଛି, ସେ ଚିତ୍ରଟା ଏମିତି ହେବା କଥା ଥିଲା, ଏମିତି ହେବା କଥା ଥିଲା। ମାନେ ଗୋଟେ ସର୍କଲର ଏରିଆର 4 ଭାଗରୁ ଗୋଟେ ଭାଗ, ଗୋଟେ ସର୍କଲ ଏରିଆର 4 ଭାଗରୁ ଗୋଟେ ଭାଗ ମୋତେ ବାହାର କରିବାର ଅଛି। ତ ବାସ୍ ମୁଁ ସର୍କଲ ଏରିଆ ବାହାର କରେ। ତ ମୋତେ ଦରକାର କ'ଣଟା? ମୋତେ ଦରକାର ପୁଣି ରେଡ଼ିୟସ୍ ଦରକାର। ରେଡ଼ିୟସ୍ କେତେ ହେବ? ତ ଧ୍ୟାନ ସେ ବୁଝ ମୁଁ କ'ଣଟା କହୁଛି। ଏତିକି ତ ହେଇଗଲା ନା, 90 ଡିଗ୍ରୀ ଫାଷ୍ଟ ଜାଣିଲି। ପୁଣି ଆଉଥରେ ମୁଁ ହେଲ୍ପ କରିବି କାହାକୁ? ସର୍କମଫେରେନ୍ସ ଆଉ ଡାଇମିଟର ରେସିଓକୁ। ସର୍କମ ଆଉ ଡାଇମିଟର ରେସିଓ ହୁଏ 22/7 ଗୋଟେ ସର୍କଲରେ, ଇଏ ହୁଏ 22/7। ମୋତେ ଯଦି ସର୍କମଫେରେନ୍ସ ଦିଆହେଇଛି 88, ସର୍କମଫେରେନ୍ସ ଦିଆହେଇଛି 88, ତ ମୁଁ ସେଇ ସର୍କଲର ଡାଇମିଟର ବାହାର କରିପାରିବିନି? ବହୁତ ସହଜ। 22ରେ କେତେ ଗୁଣନ କଲେ 88? ତୁମେ କହିବ କି 4 ଗୁଣନ କଲେ, ତ 7 ଚଉ 28। ତ ତୁମେ କହିବ କି ସେଇ ହିସାବରେ ଡାଇମିଟର ହେଲା 28। ଏଇ ବୃତ୍ତର ବ୍ୟାସ ହେଲା 28। ଏଇ ବୃତ୍ତର ଯଦି ମୁଁ ଏଟା ବ୍ୟାସ ବାହାର କରିବି ନା, ସିଏ ହେବ 28 ସେଣ୍ଟିମିଟର। ଯଦି ବ୍ୟାସଟା 28 ହେଲା, ତ ଏଇ ଅଧାଟା କେତେ ହେବ? 14 ସେଣ୍ଟିମିଟର ହେବ କି? ଇଏ ବି 14, ଇଏ ବି 14 ସେଣ୍ଟିମିଟର ହେବ ରେଡ଼ିୟସ୍ ଗୁଡ଼ା। ତାମାନେ ଇଏ ବି 14 ସେଣ୍ଟିମିଟର ଥିବ। ଏସବୁ ରେଡ଼ିୟସ୍ ଆସିବେ, ଏସବୁ ଆସିବେ ରେଡ଼ିୟସ୍ 14 ସେଣ୍ଟିମିଟର ସମସ୍ତେ ଆସିଲେ। ବୁଝିପାରିଲ କି ନାହିଁ? ତ ଏଇଠୁ ମୁଁ ଜାଣିପାରିଲି ରେଡ଼ିୟସ୍ ହେଇଗଲା 14 ସେଣ୍ଟିମିଟର। କ୍ଲିୟର? ଏବଂ ପକେଇବି ଆନ୍ସର ବାହାରିଯିବ ସିଧା ସିଧା, ହେଲା ତ? କିମ୍ବା ମୁଁ ଆଉ କ'ଣଟା କରିପାରେ? ଦେଖ, ମୁଁ ଯଦି ପୁରା ଫର୍ମୁଲାରେ ପକେଇଦିଏ ଆନ୍ସର ବାହାରିଯିବ, ହେଲା ତ? ଫର୍ମୁଲା କେତେ ଆସିଲା? ତୁମେ କହିବ କି 90 divided by 360 into pi ମାନେ ହେଲା 22/7, ଆର୍ ସ୍କୋୟାର ମାନେ ହେଲା କେତେ? 14 ଗୁଣନ 14, 14 ଗୁଣନ 14। କ'ଣ ପାଇଁ କି ଆର୍ ମୁଁ ଜାଣିଗଲି 14 14। 9ରେ କାଟିବେଲେ 9 ଚଉ 36, 7 ଚଉ 28, 14ରେ କାଟିବେଲେ 14 2 ଗୁଣ 28, 2ରେ କାଟିଲେ 11, ଆଉ 11 ଗୁଣନ 14 ହେଲା 154। ତ ତୁମକୁ କହିବ କି ଆନ୍ସର ହେଇଗଲା 154 cm square, 154 cm square। ତ ଆନ୍ସର କେତେ ହେଇଗଲା? 154 cm square। Option A ତୁମ ରାଇଟ୍ ଆନ୍ସର ହେଇଗଲା। କ୍ଲିୟର? ଚલો ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା। ମୋତେ ଲାଗୁଛି କି ତୁମକୁ କ୍ୱେଶ୍ଚିନ୍ସର ଲେଭେଲ୍ ଜଣା ପଡ଼ୁଥିବ କି କେମିତି କ୍ୱେଶ୍ଚିନ୍ ଅଛି। ଲେଖା ହେଇଛି merchant bought two watches for ₹9,000 each। ଗୋଟେ ମର୍ଚାଣ୍ଟ ଥିଲା ଯିଏକି ଦୁଇଟା ଜିନିଷକୁ କିଣିଲା, ହେଲା ତ? ଦୁଇଟା ୱାଚେସ୍କୁ କିଣିଲା 9,000 ଇଚ୍। ମାନେ ସିପି ୱାଚ୍ର କେତେ ହେଲା? ଗୋଟେ ୱାଚ୍ର ହେଲା 9,000 ଟଙ୍କା। କେତେ? 9,000 ଟଙ୍କା। ତାମାନେ ମୁଁ ଏଇଠୁ ଜାଣୁଛି କି ଏଇ କେସ୍ କୋଶ୍ଚିନ୍ରେ ସେମ୍ ସିପି ଅଛି, ସିପି ସେମ୍ ଅଛି, ଏଇଟା ତ ମୁଁ ଜାଣିପାରୁଛି। କଷ୍ଟ ପ୍ରାଇସ୍ ସେମ୍ ଅଛି, ଏଇଟା ମୁଁ ଜାଣିପାରୁଛି। ଦୁଇଟା ଆର୍ଟିକଲର କଷ୍ଟ ପ୍ରାଇସ୍ ସେମ୍ ଅଛି। ତବେ ଲେଖା ହେଲା he sold one watch at a loss of 10%। ଗୋଟେ ୱାଚ୍ଟାକୁ ଏଠି ତୁମେ ଦୁଇଟା ୱାଚ୍ ଆଣିଛ, ଏଟା ହେଲା ଗୋଟେ, ଏଟା ହେଲା ଆଉ ଗୋଟେ, ଦୁଇଟା ୱାଚ୍ ଆଣିଛ ସେମ୍ ରେଟ୍ରେ। ଗୋଟେଟାରେ ତୁମେ 10% ପ୍ରଫିଟ୍ କଲ, 10% ପ୍ରଫିଟ୍ କଲ ମାନେ ଏଇଠି ତୁମର ଏଠି ଗୋଟେ ଭାଗରୁ, ଆରେ ଦୁଇଟା ଭାଗରୁ ଗୋଟେ ଭାଗକୁ ତୁମେ ବିକିଛ ନା, ଟୋଟାଲ୍ ଆଣିଥିଲ ଦୁଇଟା ଭାଗ, ସେଠୁ ଗୋଟେ ଭାଗକୁ ବିକିଛ। ଯଦି ଗୋଟେ ଭାଗରେ ତୁମେ 10% ପ୍ରଫିଟ୍ କରିଦେଲ, ତ ବତାଅ ଏଠି 10% ହିଁ ଆସିବା କଥା ଥିଲା। ଏଠି କେତେ ଆସିବା କଥା ଥିଲା? 10% ଆସିବା କଥା ଥିଲା। ବାକି ସରି ଲସ୍ ହେଇଛି, ଲସ୍। ଯଦି ଏଠି ମୁଁ କହୁଛି କି 10% ଲସ୍ ହେଲା, ତ ଏଠି ମାଇନସ୍ 10% ଆସିଗଲା। କେତେ ପରସେଣ୍ଟ ଆସିଗଲା? ମାଇନସ୍ 10%। ବାକି ଆଉ ଗୋଟେ ବି ୱାଚ୍ ଅଛି, ତାକୁ କେତେରେ ବିକ୍ରି ହେବ ମୋତେ ଜଣା ନାହିଁ, ଏଠି କେତେ ପରସେଣ୍ଟ ଆସିବ ମୋତେ ଜଣା ନାହିଁ। ବାକି ଏଇଟା ମୋତେ ଜଣା ଅଛି କି ଓଭରଅଲ୍ରେ 18% ଆସିବା ଷ୍ଟାର୍ଟ ହେଇଗଲା। 18% ଓଭରଅଲ୍ ଆସିଲା ମାନେ ଏଇଠି ବି 18% ଆସିଲା ପ୍ରଫିଟ୍, ଆଉ ଏଇଠି ବି 18% ପ୍ରଫିଟ୍ ଆସିଲା, ମାନେ ତୁମ ପାଖରେ ଟୋଟାଲ୍ ଆସିଗଲା 36% ପ୍ରଫିଟ୍। ଟୋଟାଲ୍ ଆସିଲା 36% ପ୍ରଫିଟ୍ ଆସିଥିବ। 18% ପ୍ରଫିଟ୍ ମାନେ କ'ଣଟା? ୟାଟାକୁ ମ୍ୟାନେଜ୍ କରିକି ଆହୁରି ଅଧିକା 18 ଫାଇଦା, ଆଉ ଏଠୁ ବି 18 ଫାଇଦା। ତ ତୁମେ କହିବ କି 18 18 ଯଦି 36 ହେଲା, 36 ପ୍ଲସ୍ 36 ଆସବା କଥା, ତେବେ ଯାଇକି ଦୁଇ ଜଣଙ୍କୁ 18 18 ମିଳିପାରିବ। ବୁଝିପାରିଲ କି ନାହିଁ? ଅନ୍ ଏଭରେଜ୍। ତ ଏଇଠି ଯଦି ମାଇନସ୍ 10 ହେଇଛି, ତ ତୁମେ କହିବ କି ଏଇଠି ପ୍ଲସ୍ 46 ହେଇଥିବ। ଏତିକି ଜିନିଷ ଜାଣିପାରୁଛ କି ନାହିଁ? ତୁମେ କହିବ କି ଏଇଠି ମୁଁ 46% ଲାଭ ରଖିଥିବି କନଫର୍ମ। ତ ତୁମେ କହିବ କି ଗୋଟେ ଆର୍ଟିକଲରୁ ଯଦି 10% ଲସ୍ ରଖାଗଲା, ତ ଆଉ ଗୋଟେ ଆର୍ଟିକଲରୁ ମୁଁ 46% ଯଦି ଲାଭ ରଖିଲି, ତ ଅନ୍ ଏଭରେଜ୍ ଲାଷ୍ଟରେ ମୁଁ 18% ଫାଇଦା ପାଇପାରିବି। ବୁଝିପାରୁଛ ତ? ମୁଁ ଯାହା କହୁଛି ମୋତେ ଲାଗୁଛି ତୁମେ ବୁଝିପାରୁଥିବ। ତ ବାସ୍ ୟାର ବାହାର କରିବାର ଅଛି 9000ର ଯଦି 46% ମୁଁ ଫାଇଦା ରଖୁଛି, ତ 146% ବାହାର କରିବାର ଅଛି। ବାସ୍ ସରିଲା ଆନ୍ସର୍, ଆଉ କିଛି ନାହିଁ। 146% ବାହାର କରିବାର ଅଛି। ଧ୍ୟାନ ସେ ବୁଝ। ତୁମେ କହିବ କି ପରସେଣ୍ଟେଜ ପାଇଁ ଦୁଇଟା ଶୂନ କଟିଗଲା, 9 ଗୁଣନ 6, 9 ଛକ କେତେ ହେଲା? 54। ଲାଷ୍ଟରେ 4 ଆଉ 0 ଥିବା କଥା, ଲାଷ୍ଟରେ 4 ଆଉ 0 ଏଇଠି ଅଛି। ତ ତୁମେ କହିବ କି ଅପସନ୍ ସି ତୁମର ରାଇଟ୍ ଆନ୍ସର୍, ଅପସନ୍ ସି ତୁମର ରାଇଟ୍ ଆନ୍ସର୍। ବୁଝିପାରିଲ କି ନାହିଁ? ତ ଚାଲ, ଏତିକି ହିଁ ଥିଲା ଆଜି ଆମର କ୍ଲାସ୍। ବୁଝିଲା ତ? କେମିତି କ'ଣ ଲାଗିଲା ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବ। ଭଲ ଲାଗୁଛି ତ ଆମେ ଏଇ ଲେଭେଲର ହିଁ କୋଶ୍ଚିନ୍ସ ପୁଣି ନେକ୍ସଟ କ୍ଲାସ୍ରେ ପ୍ରୋଭାଇଡ଼ କରିବା। ଭିଡ଼ିଓ କେମିତି କ'ଣ ଲାଗୁଛି ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବ। ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ଭେଟ ହେବା। ଜୟ ହିନ୍ଦ।